ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କଂସୋବତାଦ୍ୟାକୃତମେତ୍ୟନୁଗ୍ରହଂ ଦକ୍ଷଂଘ୍ରିପଦ୍ମଂ ପ୍ରହିତୋ ମୁନା ହରେଃ। କୃତାବତାରସ୍ୟ ଦୁରନ୍ତ୍ୟୟଂ ତମଃ ପୂର୍ବେଇତରନ ଜନନଖମଣ୍ଡଳଂ ତ୍ୱିଷା। ଯଦରଚିତଂ ବ୍ରହ୍ମ ଭବାଦିଭିଃ ସୁରୈଃ ଶ୍ରିୟା ଚ ଦେବ୍ୟା ମୁନିଭିଃ ସସାତ୍ୱତୈ। ଗୋଚାରଣାୟାଂ ନୁଚରୈଶ୍ଚରତ ବନେ ଯତ ଗୋପିକାନାಂ କୁଚ କୁଙ୍କୁମାଙ୍କିତଂ। ପରମହଂସ ଚୂଡ଼ାମଣି ଭଗବାନ ଶ୍ରୀଲ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ମହାରାଜ ପରୀକ୍ଷିତ, ଭାଗବତ ଅଭିମୁଖେ ଧାବମାନ ପ୍ରାଣ ଈଶ୍ୱରଙ୍କ ଆଡ଼କୁ ଯାଉଥିବା ଜୀବ ଅକ୍ରୂର ଯାଉଛନ୍ତି ଘୋର ରାକ୍ଷସ ପରି ତତ୍କାଳୀନ ମଥୁରାରୁ ରାକ୍ଷସରାଜ କଂସଙ୍କ ଦ୍ୱାରା ପ୍ରେରିତ ହୋଇ ନନ୍ଦନନ୍ଦନ ଦ୍ୱୟଙ୍କୁ କୌଶଳ କ୍ରମରେ ଆଣିବା ନିମନ୍ତେ। କିନ୍ତୁ ଅକ୍ରୂର ଜାଣନ୍ତି ଯେ ଏ ହେଉଛନ୍ତି ପରମବ୍ରହ୍ମ ପୁରୁଷୋତ୍ତମ, ଯାହାଙ୍କୁ ବେଦ ନିତ୍ୟ ପ୍ରତିପାଦିତ କରୁଛନ୍ତି ପ୍ରତ୍ୟେକ ମନ୍ତ୍ରରେ। ବେଦଙ୍କର ପ୍ରତ୍ୟେକଟି ମନ୍ତ୍ର ଯେଉଁ ତତ୍ତ୍ୱକୁ ପ୍ରତିପାଦନ କରୁଛନ୍ତି, ପୁରାଣମାନେ ଯାହାଙ୍କର ଯଶ ବିପୁଳ ଭାବରେ ଗାନ କରୁଛନ୍ତି, ଉପନିଷଦ ଗଣ ଯାହାଙ୍କର ସ୍ୱରୂପ ରହସ୍ୟକୁ ବିଶ୍ଳେଷଣ କରିବା ପାଇଁ କେତେ ଗଭୀରତର ସ୍ତରକୁ ପ୍ରବେଶ କରି ଚିନ୍ତା କରିଛନ୍ତି, ସକଳ ଜୀବ ସକଳ ଜଗତ ଯାହାଙ୍କୁ ଆଶ୍ରୟ କରି ରହିଛନ୍ତି, ସେଇ ପରମାତ୍ମା ପୁରୁଷୋତ୍ତମ ତାଙ୍କର ଦର୍ଶନ ମୁଁ ଆଜି ପାଇଯିବି ଅଚାନକ, ପୂର୍ବରୁ ଏ ପରିକଳ୍ପନା ନଥିଲା, ମୋର ନିଜର ଚେଷ୍ଟା କି ଯତ୍ନ କିଛି ନାହିଁ, ଦୈବାତ ଦୈବକ୍ରମେ ଆସି ଏଇଟା ପହଞ୍ଚି। ଅକ୍ରୂରଙ୍କର ଚିନ୍ତା ଏତେ ଉତ୍ଫୁଲ୍ଲତା, ସେ ଯଦି 10-25 ବର୍ଷ ପୂର୍ବରୁ ଯତ୍ନ କରୁଥାନ୍ତେ ବୋଧ ଏତେ ଖୁସି ହେଇନଥାନ୍ତେ। କିଛି ଜାଣନ୍ତି ନାହିଁ, ହଠାତ୍ ସନ୍ଧ୍ୟାବେଳକୁ କଂସ ଡାକିକିରି ମନ୍ତ୍ରଣା କଲେ, ଅକ୍ରୂରଙ୍କୁ ନିର୍ଦ୍ଦେଶ ଦେଲେ ତମେ ଯାଅ ଆଣିବ। ଆଉ ଅକ୍ରୂର ଗୋଟିଏ ଲୋକ, ସେ ଜାଣନ୍ତି ଯେ ଯୋଉ ନନ୍ଦପୁତ୍ର ରୂପରେ ଯୋଉଟି ଶିଶୁ ବିରାଜମାନ କରୁଛନ୍ତି, ଇଏ ବୈକୁଣ୍ଠ ଗୋଲକର ଅଧିନାୟକ, ଆମମାନଙ୍କ ତୁଲ୍ୟ ମର୍ତ୍ତ୍ୟର ମନୁଷ୍ୟ ମାତ୍ର ନୁହନ୍ତି, ମନୁଷ୍ୟ ତୁଲ୍ୟ ଦେହ ଧାରଣ କରି ମନୁଷ୍ୟ ତୁଲ୍ୟ ଲୀଳା କରୁଛନ୍ତି ମାତ୍ର, ନହେଲେ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ। ଏ ରହସ୍ୟ ଅକ୍ରୂର ଜାଣନ୍ତି, ମନଟା ଖୁସି ହେଇଗଲା। ସେ ଜନ୍ମ ହେଲେଣି କୋଉ କାଳୁ? ଏଇ ଆମର ନୟାର ପାଖେ ଅଛନ୍ତି, ତାଙ୍କର ବିବିଧ ବିଚିତ୍ର କଥା ଆମେ ଶୁଣିବାକୁ ପାଉଛୁ।
ଗୋକୁଳରୁ ଆସୁଥିବା ଲୋକମାନଙ୍କ ମୁହଁରୁ ଅନ୍ୟାନ୍ୟ ଜନଶ୍ରୁତି କ୍ରମେ ଏବଂ ସେଇଥିରୁ ପୁରା ଅନୁଭବ ହେଇଯାଇଛି ଯେ ସେ ମନୁଷ୍ୟ ଶିଶୁ ନୁହନ୍ତି ଆଉ ବାସ୍ତବିକ ପରମେଶ୍ୱର। ଏଟା ଆମର ଅନୁଭବ ହେଇଯାଇଛି, ଭଲ ରୂପେ ଆମେ ଜାଣିଛୁ। ମନୁଷ୍ୟର କଣ ସାମର୍ଥ୍ୟ ଅଛି? ଗୋବର୍ଦ୍ଧନ ପର୍ବତକୁ ଗୋଟିଏ ଅଙ୍ଗୁଳିରେ ଲୀଳାକ୍ରମେ ଧରି ଛିଡା ହେବା 7 ଦିନ ଧରି, ଏ ଗୋପ ଗୋପୀ ଗୁଡା କେଡ଼େ ଅନ୍ଧ ଦେଖ ତ, କିଛି ଏମାନେ ଜାଣୁନାହାନ୍ତି। ମୋ ପୁତ୍ର, ମୋ ପୁତ୍ର, ଆମ ବାଳକ, ଆମ ବାଳକ, ଆମ ଗାଁ ପିଲା ବୋଲି ଏମାନେ ଭାସି ଯାଉଛନ୍ତି, ଗ୍ରହଣ କରିପାରୁନାହାନ୍ତି, ଯୋଗମାୟାର ପ୍ରଭାବରେ ଧରି ପାରୁନାହାନ୍ତି। ଏମିତି ବିବିଧ ତଥ୍ୟ ମଝିରେ ଶୁଣି ଶୁଣି ଅକ୍ରୂରଙ୍କର ଯୋଉ ସ୍ୱକୀୟ ଜ୍ଞାନ ଯେ ସାକ୍ଷାତ ପରମ ବ୍ରହ୍ମ ବ୍ରଜ ଶିଶୁ ରୂପେ ଲୀଳା କରୁଛନ୍ତି, ଏଟା ସୁଦୃଢ ହେଇଯାଇଛି, ସୁଦୃଢ ହେଇଯାଇଛି। ବ୍ରହ୍ମାଙ୍କର ପରେ ଦୃଢ ହେଲା, ବ୍ରହ୍ମାଙ୍କର ବହୁତ ପରେ ଦୃଢ ହେଲା। ପ୍ରଥମେ ସେ ସନ୍ଦେହରେ ପଡ଼ିଲେ, ପରୀକ୍ଷା କରିବାକୁ ଚେଷ୍ଟା କଲେ, ଯେତେବେଳେ ବୁଝିଲେ, ଜାଣିଲେ, ସେତେବେଳେ କହିଲେ ନାହିଁ ନାହିଁ, ଜନମିତ୍ରଂ ପରମାନନ୍ଦ ପୂର୍ଣ୍ଣ ବ୍ରହ୍ମ ସନାତନ। ଅହୋ ଭାଗ୍ୟମ, ଅହୋ ଭାଗ୍ୟମ ନନ୍ଦ ଗୋପ ବ୍ରଜୌକସାମ। ଏ ଲୋକ ଗୁଡାକର କି ସୌଭାଗ୍ୟ ଦେଖ ହେ, ବେଦରେ ଯାହାଙ୍କୁ ଖୋଜି ଖୋଜି ମିଳୁନାହାନ୍ତି ଯେ ନିଗମ ନେତି ଶିବ ଅନ୍ତ ନ ପାବା, ଭଗବାନ ଶଙ୍କର ଯାହାଙ୍କର ଅନ୍ତ ପାଉନାହାନ୍ତି, ମୁଁ ବେଦ ଭିତରେ ଯାହାଙ୍କର ଖୋଜି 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 ଅନ୍ତ ପାଉନି, ଇଏ ତାଙ୍କ ଘରେ ପୁଅ ପୁତୁରା ଭଣଜା ନାତି ସାଙ୍ଗ ସାଥୀ ହେଇ ଚଳୁଛନ୍ତି। ଜନମିତ୍ରଂ ପରମାନନ୍ଦଂ ପୂର୍ଣ୍ଣ ବ୍ରହ୍ମ ସନାତନ, ବେଦ ଯାହାଙ୍କୁ ପୂର୍ଣ୍ଣ ବ୍ରହ୍ମ ସନାତନ ଓ ପରମାନନ୍ଦ କନ୍ଦ ବୋଲି ନିର୍ଣ୍ଣୟ କରୁଛନ୍ତି, ଏମାନେ ତାହାଙ୍କର ସଖା, ବନ୍ଧୁ, ସଙ୍ଗୀ, ପିତା, ମାତା ଏଭଳିଆ ଜୀବନ ଯାପନ କରୁଛନ୍ତି। ଏଗୁଡାକର ଭାଗ୍ୟର ତୁଳନା ନାହିଁ, ଏଗୁଡାକର ଭାଗ୍ୟର ତୁଳନା ନାହିଁ। ପରେ ବୁଝିଲେ, କିନ୍ତୁ ଅକ୍ରୂର ତ ପ୍ରଥମରୁ ବୁଝି ଯାଇଛନ୍ତି। ଏଟା ତାଙ୍କର ସହଜାତ ସ୍ୱଭାବ କି କଣ? ପରମ ଅତ୍ୟନ୍ତ ଆନନ୍ଦିତ ହୋଇ ଭଗବାନଙ୍କ ପାଦାରବିନ୍ଦ ଦର୍ଶନ କରି ପକେଇବି ଆଜି। ଏଇ ଯୋଉ ଦୃଢତା, ଏଇ ଯୋଉ ଆତ୍ମପ୍ରତ୍ୟୟ, ସେଥିରେ ପ୍ରଫୁଲ୍ଲିତ ହୋଇ କହିଲେ, ଓହୋ, ମୁଁ ପାଇଗଲି ଆଜି। କଣ ପାଇଲ ଅକ୍ରୂର? ନା ଭଗବାନଙ୍କ ପାଦପଦ୍ମ। କେମିତିକା ସେ? ବହୁ ଲୋକ ପୂର୍ବରୁ ଉଦ୍ଧାର ପାଇଛନ୍ତି ଯାହାଙ୍କ ପାଦପଦ୍ମ ଦର୍ଶନ କରି। ଯତ ନଖ ମଣ୍ଡଳ ତ୍ୱିଷା, ଯତ ନଖ ମଣ୍ଡଳ ତ୍ୱିଷା, ବହୁତ ଲୋକ କଲ୍ୟାଣ ପ୍ରାପ୍ତ ହେଇଯାଇଛନ୍ତି, ଆଜି ମତେ ମଧ୍ୟ ସେ ସୌଭାଗ୍ୟ ମିଳିଗଲା। ନାଇଁ ନାଇଁ ଅକ୍ରୂର, ଏଇଠି ଆମର ପ୍ରଶ୍ନ ଉଠୁଛି। ପୂର୍ବେ ବହୁତ ଲୋକ ଯାହାଙ୍କର ନଖମଣ୍ଡଳ ତ୍ୱିଷା ଦର୍ଶନ କରି ସମସ୍ତ ଅଜ୍ଞାନ ଅନ୍ଧକାର ଦୂର କରି ପରମ କଲ୍ୟାଣ ଭାଜନ ହେଇଛନ୍ତି, ସେ ଗୋଲୋକରେ ରହନ୍ତି, ସେ ବୈକୁଣ୍ଠରେ ରହନ୍ତି, ସେ କାହିଁକି ମର୍ତ୍ତ୍ୟକୁ ଆସିବେ ଗୋପବାଳକ ରୂପେ? ହଁ, ଇଏ ସେ ହିଁ ଅବତୀର୍ଣ୍ଣ ହେଇ ଓହ୍ଲେଇ ଆସିଛନ୍ତି, ସେ ହିଁ ବୈକୁଣ୍ଠରୁ ଗୋଲକରୁ ଅବତୀର୍ଣ୍ଣ ହେଇ ଆସିଛନ୍ତି। କୃତାବତାର, କୃତାବତାରସ୍ୟ, ସିଏ ଅବତାର ଗ୍ରହଣ କରିକିରି ଆସିଛନ୍ତି। ପୂର୍ବେ ବହୁତ ଲୋକ ଯାହାଙ୍କର ପାଦପଦ୍ମ ଦର୍ଶନରେ ଉଦ୍ଧାର ହେଇଥିଲେ, କାହିଁ ଏବେ କଣ ହଉନାହାନ୍ତି କି? ଏବେ କଣ ହଉନାହାନ୍ତି? ପୂର୍ବେ ଯେମିତି ସେଇ ପାଦପଦ୍ମ ଦର୍ଶନ ପୂର୍ବକ କଲ୍ୟାଣ ଭାଜନ ହଉଥିଲେ, ଏବେ ମଧ୍ୟ ହଉଛନ୍ତି। କାହିଁକି ନା ସେଇ ପାଦପଦ୍ମ ତ ଏଇ ପାଦପଦ୍ମ, ତା ଆଉ ୟା ଭିତରେ ନନ୍ଦବ୍ରଜରେ କ୍ରୀଡ଼ା କରୁଥିବା ଗୋପ ଶିଶୁ ବାଳକ ଆଉ ଗୋଲୋକରେ ବିହାର କରୁଥିବା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଏ ଦୁଇ ଜଣଙ୍କ ଭିତରେ କିଛି ଫରକ ନାହିଁ, ଏ କିଛି ଫରକ ନାହିଁ।
ତତ୍ତ୍ୱ ଗୋଟିଏ, ରୂପ ବଦଳିଛି ମାତ୍ର, ରୂପ ବଦଳିଛି ମାତ୍ର। ଏ ପ୍ରକାର ବ୍ୟକ୍ତି ଗୋଟିଏ, ସେ ଦେହ ବଦଳେଇ ବଦଳେଇ ଚାଲିଥାଏ, ନାଇଁ କି? ତାର ଦେହ ବଦଳେଇ ବଦଳେଇ ଚାଲିଥାଏ, କିନ୍ତୁ ବ୍ୟକ୍ତିତ୍ୱ ଏକ। ସେଇ ଲୋକ ଏଠି ଜନ୍ମ ହୋଇ ପଡ଼ିଲା, ଏଠି ଦେହ ତ୍ୟାଗ କରିକି ସେଠି ଜନ୍ମ ହୋଇ ପଡ଼ିଲା, 50-60 ବର୍ଷ ପରେ ସେଠି ଦେହ ଛାଡ଼ିକିରି ଆଉ ଗୋଟେ ଜାଗାରେ ଜନ୍ମ ହୋଇ ପଡ଼ିଲା। ସେ ଜଣେ ଲୋକ, ବ୍ୟକ୍ତିତ୍ୱ ଏକ, କିନ୍ତୁ ଦେହ ବଦଳେଇ ବଦଳେଇ ଚାଲିଛି। କାହିଁକି ଦେହ ବଦଳଉଛି ନା ଯେତେବେଳେ ଶରୀରଟି ଜୀର୍ଣ୍ଣ ହେଇଯାଉଛି, ଏ ଶରୀରଟି ଯେତେବେଳେ ଜୀର୍ଣ୍ଣ ହେଇଯାଉଛି, ବସ୍ତ୍ରଟିଏ ଜୀର୍ଣ୍ଣ ହେଇଗଲେ ଯେମିତି ଆମେ ଫେଙ୍ଗି ଦେଇ ନୂତନ ବସ୍ତ୍ର ଗ୍ରହଣ କରୁଛେ, ସେ ବ୍ୟକ୍ତିତ୍ୱ ଦେହଟି ଜୀର୍ଣ୍ଣ ହେଇଗଲେ ୟାକୁ ଫିଙ୍ଗି ଦେଇକିରି ନୂଆ ଦେହଟିଏ ଗ୍ରହଣ କରୁଛି। ନ୍ୟାନ୍ୟାନି ସଂଜାତି ନବାନି ଦେହି। ଠିକ ସେଇଭଳିଆ ବ୍ୟକ୍ତିତ୍ୱ ଏକ, ସେ ଦେହ ବଦଳେଇକିରି ଠିକ ଆସିଛନ୍ତି, ସେ ଦେହଟା ଏଠି ନାହିଁ। ତେବେ ଆମ ଭଳିଆ ସେ କର୍ମଫଳ ଭୋଗ କରିବା ପାଇଁ, ପୂର୍ବ ଭାଗ୍ୟ ଭୋଗ କରିବା ପାଇଁ ଆସୁନାହାନ୍ତି। ତାଙ୍କୁ ତ କର୍ମଫଳ ଲଗନା। ଆଉ ତେବେ ନା କୃତାବତାର, ଆମର ଜନ୍ମଟା କୃତ ଜନ୍ମ ନୁହଁ, ଆମେ ଜାଣିକିରି ଜନ୍ମ ହଉନୁ, ଆମେ ତ ଦେହଟା ଛାଡ଼ିବାକୁ ରାଜି ହଉନୁ, ଆମେ ଦେହଟା ଛାଡ଼ିବାକୁ ରାଜି ହଉନୁ। ଆମେ କଣ ଜାଣି ଶୁଣିକିରି ଜନ୍ମ ହଉଛୁ କି? ଆମକୁ କାଳ ଓ କର୍ମ, କାଳ ଓ କର୍ମ ବଳପୂର୍ବକ ଦେହରୁ ଘୋଷାଡ଼ିକିରି ନେଇ ଆଉ ଗୋଟେ ଦେହରେ ଭର୍ତ୍ତି କରିଦଉଛନ୍ତି, ଜବରଦସ୍ତି ନେଇଯାଉଛନ୍ତି। ଆମେ ଯିବୁନି ଯିବୁନି ବୋଲି କେତେ ହୋଲା ହାଉ କରୁଛୁ, କେତେ ଚେଷ୍ଟା ଯତ୍ନ କରୁଛୁ, ଏ ଦେହ ଛାଡ଼ିକିରି ଯିବାକୁ ଆମର ଇଚ୍ଛା ନାହିଁ। କିନ୍ତୁ ତାହାଙ୍କର ତା ନୁହେଁ। ଆଉ ସ୍ୱେଚ୍ଛୟା କୃତାବତାର, ଇଚ୍ଛାକ୍ରମେ ସେ ଅବତୀର୍ଣ୍ଣ ହେଇ ଆସିଛନ୍ତି, ନହେଲେ ପ୍ରଭେଦ କିଛି ନାହିଁ। ପୂର୍ବେ ଯେମିତି ଲୋକେ ଉଦ୍ଧାର ହଉଥିଲେ ସେ ପାଦପଦ୍ମ ଦର୍ଶନ କରି, ବର୍ତ୍ତମାନ ମଧ୍ୟ ଲୋକେ ସେମିତି ସେ ପାଦପଦ୍ମ ଦର୍ଶନ କରି ଉଦ୍ଧାର ହଉଛନ୍ତି। ଆଉ ମୁଁ ତ ଆଜି ଦେଖି ପକେଇବି ସେ ପାଦପଦ୍ମ, ମୁଁ ମଧ୍ୟ ଉଦ୍ଧାର ହେଇଯିବି। ଆଉ ଅନ୍ୟାନ୍ୟ ଉଦାହରଣ ମାନଙ୍କ ସହ କିଏ କିଏ ଭଗବାନଙ୍କ ପାଦପଦ୍ମ ଦେଖିକି ଉଦ୍ଧାର ହେଲେ ହୋ, ଯୋଉ ଲିଷ୍ଟ ତିଆରି ହବ, ଆଜି ମୋ ନାଁଟା ମଧ୍ୟ ସେଥିରେ ଯୋଡ଼ା ହେଇଯିବ। ଅକ୍ରୁର ମଧ୍ୟ ପାଦପଦ୍ମ ଦର୍ଶନ କରି ଉଦ୍ଧାର ହେଲେ। ଏ ଯୋଉ ଦୃଢ ବିଶ୍ୱାସ, ଭଗବାନଙ୍କ ପ୍ରତି ଦୃଢ ବିଶ୍ୱାସ ଓ ତାହାଙ୍କ ଦର୍ଶନ ଓ କୃପା ବଳରେ ମୁଁ ଯେ ଉଦ୍ଧାର ପାଇଯିବି, ଏଥିରେ ଯୋଉ ଦୃଢ ବିଶ୍ୱାସ, ଏ ଦୃଢ ବିଶ୍ୱାସ ଓ ପ୍ରବଳ ଆଗ୍ରହ ନାନା ପ୍ରକାରର ଭାବନା ସୃଷ୍ଟି କରୁଛି। ରଥରେ ବସିକରି ଯେତେବେଳେ ଯାଉଛନ୍ତି, ନାନା ପ୍ରକାରର ଭାବନା ସୃଷ୍ଟି କରୁଛି ଅକ୍ରୁରଙ୍କ ଅନ୍ତଃକରଣ ଭିତରେ। ପ୍ରମାଣ କରିବା ପାଇଁ କହୁଛନ୍ତି, ସେଇ ପାଦପଦ୍ମ ଦର୍ଶନ କରି ପୂର୍ବେ ଯୋଉ ପ୍ରକାର କଲ୍ୟାଣ ଭାଜନ ହୋଇଛନ୍ତି ଲୋକେ, ଏବେ ମଧ୍ୟ ସେ ପ୍ରକାର ହଉଛନ୍ତି। ପୂର୍ବେ କିଏ ହେଇଥିଲେ ସେ ପାଦପଦ୍ମ ଦର୍ଶନରେ, କିଏ ସେ ପୂର୍ବେ କଲ୍ୟାଣ ଭାଜନ ହେଇଥିଲେ? ଯଦରଚିତଂ ବ୍ରହ୍ମ ଭବାଦିଭିଃ ସୁରୈଃ ଶ୍ରିୟା ଚ ଦେବ୍ୟା ମୁନିଭିଃ ସାତ୍ୱତୈଃ ଗୋଚାରଣାୟାନୁଚରୈଶ୍ଚରତ ବନେ ଯଦ ଗୋପିକା ନାମ କୁଚ କୁଙ୍କୁମାଙ୍କିତଂ। ପୂର୍ବେ କିଏ ସେ ଆତ୍ମକଲ୍ୟାଣ ପ୍ରାପ୍ତ ହୋଇଥିଲେ, ଉଦ୍ଧାର ହୋଇଯାଇଥିଲେ ସେହି ପାଦାରବିନ୍ଦର ପ୍ରଭାବରେ? ନା ଯତ୍ ଯେଉଁ ପାଦ ପଦ୍ମ ଅର୍ଚିତମ, ଯଦରଚିତମ, ଯତ୍ ଅର୍ଚିତମ, ଯତ୍ ଯେଉଁ ପାଦ ପଦ୍ମ କାହାଙ୍କ ଦ୍ୱାରା ଅର୍ଚିତ ହୋଇଥିଲା ନା ବ୍ରହ୍ମ ଭବ ଆଦିଭି ସୁରେଇ। କାହା ବଳରେ ହ ନା ଐଶ୍ୱର୍ଯ୍ୟ ବଳରେ। ଟୀକାକାର ମାନେ କହୁଛନ୍ତି ଯେ ଐଶ୍ୱର୍ଯ୍ୟ ବଳରେ ବ୍ରହ୍ମା ଶଙ୍କର ପ୍ରଭୃତି ସୁରେଇ ଆଦି କହିଲେ, ଆଦି କହିଲେ ସମସ୍ତେ ଦେବତା ପଳେଇଲେ ସେଥିରେ। କିନ୍ତୁ ଯୁଧିଷ୍ଠିର ଆଦି ପାଣ୍ଡବ ଗଣଙ୍କୁ ଡାକ କହିଲେ, ଯୁଧିଷ୍ଠିର ଆଦି କହିଲେ 5 ଜଣ ଆସିଗଲେ ତା ଭିତରେ। ହଁ, ଆଦି ଆଦି ଶବ୍ଦରେ ଜଣଙ୍କ ନାଁ କୁହାଯାଏ, ଆଦି ଲଗେଇଦେଲେ ସେ ସିରିଜରେ ଯେତେ ଅଛନ୍ତି, ସେ ଗ୍ରୁପରେ ଯେତେ ଅଛନ୍ତି, ସମସ୍ତଙ୍କୁ ଅର୍ଥ হয়। ବ୍ରହ୍ମ ଭବା ଆଦି ବ୍ରହ୍ମା ଶଙ୍କର ପ୍ରଭୃତି ଦେବତାଗଣ ଯାହାଙ୍କୁ ପାଇଯାଇଛନ୍ତି ପୂର୍ବେ, ଯାହାଙ୍କର ପାଦପଦ୍ମ ଅର୍ଚ୍ଚନା କରି କଲ୍ୟାଣ ଭାଜନ ହେଇଯାଇଛନ୍ତି। ଆଉ ଶ୍ରିୟାଚ ଦେବ୍ୟା, ଦେବୀ ବୈକୁଣ୍ଠେଶ୍ୱରୀ ମହାଲକ୍ଷ୍ମୀ, ସେ ମଧ୍ୟ ସେଇ ପାଦପଦ୍ମ ଅର୍ଚ୍ଚନା କରି ଉଦ୍ଧାର ହେଇଯାଇଛନ୍ତି। ଆଉ ନା ମୁନି ଭି, ମୁନିମାନେ ସାତ୍ୱତଇ ଭକ୍ତଗଣଙ୍କ ସହ ମୁନିମାନେ, ଗୋଟିଏ ନୁହଁ ଅନେକ ମୁନି ସେ ପାଦପଦ୍ମ ଅର୍ଚ୍ଚନା କରି ଉଦ୍ଧାର ହେଇଯାଇଛନ୍ତି। ଏମାନେ ସବୁ ପୂର୍ବେ, ଏମାନେ ପୂର୍ବେ ଯେମିତି ଉଦ୍ଧାର ହେଇଥିଲେ, ଯେମିତି କଲ୍ୟାଣ ଭାଜନ ହେଇଥିଲେ, ଆଜି ମଧ୍ୟ ଏ ଗୋପ ଶିଶୁ ର ପାଦପଦ୍ମ ଅର୍ଚ୍ଚନା କରି ପାଦପଦ୍ମର ପ୍ରଭାବରେ ଉଦ୍ଧାର ହଉଛନ୍ତି। କିଏ କିଏ ଉଦ୍ଧାର ହେଇଛନ୍ତି? ନା ସଖାଗଣ, ଗୋଚାରଣ କାଳରେ ସଖାଗଣ। ସଖାଗଣ କେମିତି ଉଦ୍ଧାର ହେଲେ? ନା ଗୋଚରଣାୟାଂ ଅନୁଚରେଇ ଚରତ ବନେ, ବଣରେ ବିଚରଣ କଲାବେଳେ ଅନୁଚର ସଖାମାନେ ମଧ୍ୟ ସେଇ ପାଦପଦ୍ମର ପ୍ରଭାବରେ କଲ୍ୟାଣ ଭାଜନ ହେଇଯାଇଛନ୍ତି। ଆଉ ବ୍ରଜାଙ୍ଗନା ମାନେ, ବ୍ରଜକୁମାରୀ ମାନେ ମଧ୍ୟ ସେଇ ପାଦପଦ୍ମକୁ ହୃଦୟରେ ଧାରଣ କରି ଉଦ୍ଧାର ହେଇଯାଇଛନ୍ତି। ପୂର୍ବେ ତିନୋଟି ଲକ୍ଷଣ ଦେଲେ, ଏବେ ଯୋଡ଼ିଏ ଲକ୍ଷଣ ଦେଲେ। ପୂର୍ବର ତିନି ଜଣ ବ୍ରହ୍ମାଶଙ୍କର ପ୍ରଭୃତି ଦେବତାଗଣ, ଦେବୀ ଲକ୍ଷ୍ମୀ, ସମସ୍ତ ମୁନିଗଣ, ସବୁ ଉଚ୍ଚସ୍ତରୀୟ ଲୋକ ଗୁଡ଼ିକ ପଳେଇଲେ। ଅଧୁନା ନା ଏବେ ମଧ୍ୟ ଗୋପ ବାଳକ ମାନେ, ଗୋପ ବାଳିକା ମାନେ ସମସ୍ତେ ଉଦ୍ଧାର ହେଇଯାଇଛନ୍ତି। ଏମାନଙ୍କର ମଧ୍ୟ କଲ୍ୟାଣ ଭାଜନ ହେଇଛି। କେମିତି ଏଙ୍କର କଲ୍ୟାଣ ଭାଜନ ହେଇଛି? ଏମାନେ କେମିତିକା କଲ୍ୟାଣ ଭାଜନ ହେଇଛନ୍ତି? ଏଇ ପରା ଶୁଣିଲେ ଏବେ ବ୍ରହ୍ମା ତାଙ୍କର ପ୍ରଶଂସା କରୁଛନ୍ତି, ବ୍ରହ୍ମା ତାଙ୍କର ପ୍ରଶଂସା କରୁଛନ୍ତି ଏବଂ ଶଙ୍କର ସେଠିକି ପ୍ରବେଶ କରିବା ପାଇଁ ନିଜର ରୂପ ପରିତ୍ୟାଗ କରି ନାରୀ ବେଶରେ ପ୍ରବେଶ କରିଛନ୍ତି। ଲକ୍ଷ୍ମୀ ସେଠିକି ପ୍ରବେଶ କରିବା ପାଇଁ ଘୋରତର ତପସ୍ୟା କରିଛନ୍ତି। ସମସ୍ତେ କରିଛନ୍ତି ତ, ବ୍ରହ୍ମା, ଶଙ୍କର, ଲକ୍ଷ୍ମୀ। ଆଉ ମୁନିମାନେ ପଶୁ ହେଇଛନ୍ତି। ଯୋଉ ପଶୁକୁ ଆମେ ଅତି ନିକୃଷ୍ଟ ବୋଲି ଗ୍ରହଣ କରୁଛେ, ପଶୁ ବୁଦ୍ଧି, ପଶୁ ତୁଲ୍ୟ ବୋଲି ଭର୍ତ୍ସନା କରୁଛେ, ପଶୁଟେ କିରେ ଏକଥା କହୁଛେ, ଅତି ନିକୃଷ୍ଟ, ଅତି ତୁଚ୍ଛ, ଅତି ଘୃଣ୍ୟ ଜୀବ। ଏ ଯୋଉ ମୁନି ଋଷି ଗୁଡ଼ିକ, ଏମାନେ ସମସ୍ତେ ବୋଲେ ହଁ ହଁ ପଶୁ ହବା, ହଁ ହଁ ପଶୁ ହବା। କାହିଁକି? ଏ ଯେତେକ ଗାଈ ବାଛୁରୀ ବ୍ରଜରେ, ଏଗୁଡ଼ିକ କିଏ? ଯେତେକ ଗାଈ ବାଛୁରୀ ଏଗୁଡ଼ିକ କିଏ? ଏ ଗାଈ ବାଛୁରୀ ଗୁଡ଼ିକ ସମସ୍ତେ ଗୋଟିଏ ଗୋଟିଏ ଋଷି ପରା, ଗୋଟିଏ ଗୋଟିଏ ମୁନି। ସବୁ ଗାଈ ଆଉ ବାଛୁରୀ ହେଇକିରି ଆସି ଅବତୀର୍ଣ୍ଣ ହୋଇଛନ୍ତି ବ୍ରଜରେ। ଭଗବାନଙ୍କ ପାଖରେ ପାଖରେ ରହିବେ, ଭଗବାନଙ୍କ ଚାରିପଟେ ବୁଲିବେ, ଭଗବାନଙ୍କ ସାଥିରେ ଖେଳିବେ ବୁଲିବେ, ବଣକୁ ଯିବେ, ବଣରେ ବୁଲିବେ, ବଣରୁ ଆସିକିରି ଘରେ ବନ୍ଧା ହେବେ। କା ପିଠି ଉପରେ ଲୋଟି ପଡୁଛନ୍ତି ଶ୍ରୀକୃଷ୍ଣ, କା ପେଟ ତଳେ ଗଳିକିରି ପଳଉଛନ୍ତି, କା ଲାଙ୍ଗୁଡ଼ ଧରି ଓହଳି ପଡୁଛନ୍ତି, କା ସିଂହ ଧରି ଦୋଳି ଖେଳୁଛନ୍ତି, କୋଉ ଗାଈର ସ୍ତନରେ ମୁହଁ ଦେଇ ମାଠୁ କ୍ଷୀର ପିଲା ଭଳିଆ ପିଇ ଦଉଛନ୍ତି ଆଉ ଚାଟି ପକଉଛି ସେ। ସେତେବେଳେ ତା ବାଛୁରୀକି ଚାଟିଲା ଭଳିଆ ତାକୁ ଏଡ଼େ ତୃପ୍ତି ଲାଗୁଛି ଯେ ଚାଟି ପକଉଛି। ଏ ସୌଭାଗ୍ୟ ମୁନି ଋଷିମାନଙ୍କୁ ମିଳନ୍ତା?
ପଶୁ ହେଲେ କଣ ହେଇଗଲା? ହଁ, ପଶୁ ହବା। ସେ ମୁନି ଋଷି ମାନେ ଯୋଉଠି ପଶୁ ହେଇଛନ୍ତି, ସେ ବ୍ରହ୍ମା ଯେତେବେଳେ ଆସିକିରି ଦେଖି ପକେଇଲେ, ଯୋଉ ପଶୁ ଅବସ୍ଥାରୁ ମୁନି ଋଷିମାନେ ତ ଅଛନ୍ତି, ବ୍ରହ୍ମା କହିଲେ ନାଇଁ ନାଇଁ, ତମେ ସିନା ପଶୁ ହେଇଛ, ମୁଁ ଗଛ ହେଇଯିବି, ମୁଁ ଏଠି ବୃକ୍ଷ ହେଇଯିବି। ତଦଭୂରି ଭାଗ୍ୟ, ମୋର ସେଟା ଭୂରି ଭାଗ୍ୟ ହବ। ବୃନ୍ଦାବନରେ ଗୋଟିଏ ତୃଣକି ଲତା ହେଇକିରି ମୁଁ ରହିବି ବୋଲି ବ୍ରହ୍ମା ଚାହୁଁଛନ୍ତି, ଆଶା କରୁଛନ୍ତି। କାହିଁକି? ସେ ସିନା ପଶୁ ହେଲେ ଯେ ଭଗବାନ ତାଙ୍କୁ ଆଉଁସିଲେ ପାଉଁସିଲେ, ଖେଳିଲେ, ଓହଳିଲେ, ଦୋଳି ଖେଳିଲେ ତାଙ୍କ ସିଂହରେ। ଆଉ ତମେ ଗଛଟା ହେଲେ କଣ ତମ ଉପରେ ଚଢିବେ? ଏଥିପାଇଁ ଗଛ ହବ ନା ନାଇଁ? ବ୍ରହ୍ମା ଏପର୍ଯ୍ୟନ୍ତ ଜାଣିନଥିଲେ ଭଗବାନଙ୍କର ତେଜ ଅପେକ୍ଷା ତାଙ୍କ ଭକ୍ତଙ୍କର ତେଜ ଅଧିକ ସୁଖଦାୟକ। ଭଗବାନଙ୍କର ସ୍ପର୍ଶ, ସେବା, ଦର୍ଶନ ଅପେକ୍ଷା ତାଙ୍କ ଭକ୍ତର ସେବା, ଦର୍ଶନ, ସ୍ପର୍ଶ ଅଧିକ ଫଳପ୍ରଦାୟକ। ଏଟା ବ୍ରହ୍ମା ମଧ୍ୟ ବୁଝିନଥିଲେ। ଶ୍ରୁତି ଶାସ୍ତ୍ର ଧରି ଘାଣ୍ଟି ହଉଥିଲେ ତ ପରମାର୍ଥକୁ ଆସିନଥିଲେ, ପରମାର୍ଥର ମୂଲ୍ୟ ବୁଝିପାରୁନଥିଲେ। ସ୍ମାର୍ତ ଆଉ ପରମାର୍ଥ ଦିଟା ଜିନିଷ ଆମର ନାହିଁ କି? ଆମେ ପରା ଏକାଦଶୀ କରୁଛେ, ସ୍ମାର୍ତ ପରମାର୍ଥ ଦିଟା। ଶ୍ରୁତି ବେଦ ବେଦାନ୍ତ ଭିତରେ ବ୍ରହ୍ମା ଘାଣ୍ଟି ହଉଥିଲେ, ଭଗବାନ ଟିକେ ଧରିଥିଲେ। ପରମାର୍ଥ ସ୍ତରକୁ ଯେତେବେଳେ ଉଠିଲେ ସେତେବେଳେ ଦେଖିଲେ ଯେ ଓହୋ, ଏ ଭଗବାନଙ୍କ ଅପେକ୍ଷା ଭକ୍ତ ଅଧିକ ଶକ୍ତିଶାଳୀ ହେଇ ପଡୁଛି। ଭକ୍ତ ଭଗବାନଙ୍କର ଅଧୀନ ବୋଲି କୋଉଠି ପଦ ମିଳୁନି, କିନ୍ତୁ ଭଗବାନ ଭକ୍ତର ଅଧୀନ ବୋଲି ବହୁତ ପଦ ମିଳୁଛି। ଅହଂ ଭକ୍ତ ପରାଧୀନ ବୋଲି ନିଜ ମୁହଁରେ ସ୍ୱୀକାର କରିଛନ୍ତି। ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ଭକ୍ତେଭ୍ୟୋ ଗ୍ରସ୍ତ ହୃଦୟ ଭକ୍ତୈ ଭକ୍ତ ଜନ ପ୍ରିୟ। ମୁଁ ଭକ୍ତମାନଙ୍କର ଅତ୍ୟନ୍ତ ପ୍ରିୟ, ଭକ୍ତମାନଙ୍କର ଅଧୀନ, ଭକ୍ତମାନଙ୍କ ଛାଡ଼ିଦେଲେ ମୋର ସ୍ୱତନ୍ତ୍ର ସ୍ଥିତି କିଛି ନାହିଁ। ଏକଥା କହିଦେଇଛନ୍ତି। ହଁ, ୟ ସ୍ୱତନ୍ତ୍ର ଇବ ଦ୍ୱିଜ, ମୋର ସ୍ୱାଧୀନତା କିଛି ନାହିଁ, ମୁଁ ପରାଧୀନ। ଦେହ ଭିତରେ ହୃତ୍ପିଣ୍ଡ ଯେପରି, ଦେହ ଭିତରେ ହୃତ୍ପିଣ୍ଡଟିର ଯୋଉ ମୂଲ୍ୟ, ହୃଦୟଟି ଅଛି, ହୃତ୍ପିଣ୍ଡଟି ସମଗ୍ର ଦେହକୁ ସେ ହିଁ, ଯେ ପର୍ଯ୍ୟନ୍ତ ହୃତ୍ପିଣ୍ଡଟି ସକ୍ଷମ ଅଛି, ଡାକ୍ତର ସାର୍ଟିଫିକେଟ ଦଉଛନ୍ତି କି ନେଇଯାଅ ବୋଲି, ଡେଥ ସାର୍ଟିଫିକେଟ ଦଉଛନ୍ତି। ସେଇଠି ଯେତେବେଳେ ବନ୍ଦ ହେଇଯାଇଛି, ବାକି ଗୋଡ଼ ହାତ ଆଖି ନାକ କାନ ସବୁ ଗୋରା ତରା ସୁନ୍ଦର ମଜବୁତ, ଏକଦମ ଅକ୍ଷତ ସୁନ୍ଦର ମସୁଣ ଚିକଣ ଅବସ୍ଥାରେ ଅଛି। ଏ ହାତ ଗୋଡ଼ ଗୁଡାକ ତ ସବୁ ଠିକ ଅଛି, କଣ ଡେଥ ସାର୍ଟିଫିକେଟ ଦଉଛ ନା? ହଁ, କଣ ହବ, ତାର ତ ହାତ ବନ୍ଦ ହେଇଗଲାଣି। ଶରୀର ଭିତରେ ହୃଦୟର ଯେପରି ମୂଲ୍ୟ, ମୋ ଅପେକ୍ଷା ମୁଁ ଶରୀର ହେଲେ ଭକ୍ତଗଣ ହଉଛନ୍ତି ମୋର ହୃଦୟ ସ୍ୱରୂପ, ହୃଦୟ ସ୍ୱରୂପ। ସାଧବ ହୃଦୟଂ ମହ୍ୟಂ ସାଧୁ ନାମ ହୃଦୟଂ ତ୍ୱହଂ ମୟି ତେଭ୍ୟୋ ନ ଜାନନ୍ତି, ମଦବିନ୍ନେ ତେ ନ ଜାନନ୍ତି ମୟି ତେଭ୍ୟୋ ମନାକପି। ମୋ ଛଡା ଆଉ ସେ କିଛି ଜାଣନ୍ତିନି, ମୁଁ ମଧ୍ୟ ତାଙ୍କ ଛଡା ଆଉ କିଛି ଜାଣେନି। ଏଇ କଥାଟା ଭଗବାନ କହିବା ଭାଗବତର ବାକ୍ୟ ଦୁର୍ବାସାଙ୍କୁ କହୁଛନ୍ତି, ଏ ଦୁର୍ବାସା, ସଂସାର ଉଡ଼ିଯାଉ ବୁଡ଼ିଯାଉ, ତମ ଭଳିଆ କୋଟିଏ ବାହ୍ମଣ ମରନ୍ତୁ, ମୋ ଭକ୍ତଙ୍କ ଛଡା ମୁଁ ଆଉ କିଛି ଜାଣେ ନା, ଯା ମୁଁ ସେଗୁଡାକ ସହିତ ମୋର କିଛି ସମ୍ପର୍କ ନାହିଁ, ତମେ ଭଲରେ ରହ ମନ୍ଦରେ ରହ, ମର ସର କଣ ହଉଛ। ଏ ସ୍ପଷ୍ଟ ଭାବରେ ଭଗବାନ କହୁଛନ୍ତି ମଦବିନେ ତେ ନ ଜାଣନ୍ତି, ମୋ ଛଡା ସେମାନେ ଯୋଉ କିଛି ଜାଣନ୍ତିନି, ମୋ ବିନା ଆଉ କିଛି ଜାଣନ୍ତି।
ମୁଁ ମଧ୍ୟ ସେମାନଙ୍କ ଛଡ଼ା ଆଉ କିଛି ଜାଣେ ନା, ମୁଁ ତମମାନଙ୍କୁ ଆଉ କିଛି ଜାଣେ ନା। ତମେ କିଏ, କଣ ମୋର ତମେ, ତମର ସହିତ ମୋର କି ସମ୍ବନ୍ଧ ଅଛି? କୋଉଦିନ ମତେ ଡାକିଥିଲ ନା ପଚାରିଥିଲ? ତମର ତମେ କନ୍ଦମୂଳ ଖାଇକିରି ବସିକିରି ଜୋର ତାର କରି ତପସ୍ୟା କରୁଥିଲ, କରୁଥ, ମୋ ସାଥିରେ କିଛି ସମ୍ବନ୍ଧ କରିଥିଲ? ସମ୍ବନ୍ଧ ଲକ୍ଷଣା ଭକ୍ତି। ଏ ସ୍ମାର୍ତ ସ୍ତରରୁ ଯେତେବେଳେ ପରମାର୍ଥ ସ୍ତରକୁ ଉଠିଲେ ବ୍ରହ୍ମା ଅନୁଭବ କଲେ, ସେ ମଧ୍ୟ ଚାହିଁଲେ ଆରେ ଭଗବାନଙ୍କର ଦର୍ଶନ ସ୍ପର୍ଶନ କରି କିଛି ଫାଇଦା ନାହିଁ, ତାଠୁ ବେଶୀ ଫଳ ମିଳିବ। କିଛି ଫାଇଦା ନାହିଁ ସେପରି ନୁହେଁ, ମିଳିବ କିଛି, କିନ୍ତୁ ତାଠୁ ଅଧିକତର ଫଳ ମିଳିବ ଭକ୍ତର ପ୍ରଭାବରେ। ହେଲେ ବ୍ରହ୍ମା ତମେ କଣ କହୁଛ? ତଦଭୂରି ଭାଗ୍ୟ କିମ ଜନ୍ମ କିମପ୍ୟଟବ୍ୟଂ ଯତ ବୃନ୍ଦାରଣ୍ୟେ କତମାଙ୍ଘ୍ରି ଲତୋଭିଷେକମ। ଗୋଟେ ଲତାଟିଏ କି ଗୁଳ୍ମଟିଏ କି ତରୁଟିଏ ହେଇକିରି ମୁଁ ବୃନ୍ଦାବନରେ ରହିବି। ମୁନି ଋଷିମାନେ ତ ପଶୁ ହେଇଥିଲେ, ବ୍ରହ୍ମା ତ ଚାହୁଁଛନ୍ତି ବୃକ୍ଷ କି ଲତାଟିଏ ହେଇଯିବା ପାଇଁ। କାହିଁକି? ଭଗବାନ ଚଢିବେ ତମ ଉପରେ, ତମ ଦେହରୁ ଫୁଲ ତୋଳିବେ, ତମକୁ ଅଣ୍ଡାଳିବେ ନା ତାଙ୍କ ଦେହ ବାଜିଯିବ ସେ ବାଟ ଗଲା ବେଳକୁ? ନା, ଭଗବାନଙ୍କର ବାଜିବ ସେଥିରେ କିଛି ଯାଏ ନାହିଁ, ଭଲ। କିନ୍ତୁ ତାଙ୍କ ଭକ୍ତମାନେ ଯେତେବେଳେ ସେ ବାଟ ପଳେଇବେ, ତାଙ୍କ ପାଦ ଧୂଳି ଉଡ଼ିକିରି ମୋ ଉପରେ ପଡ଼ିଯିବ। କତମାଙ୍ଘିରି ରଜୋଭିଷେକମ, ସେମାନଙ୍କର ପାଦଯୋଗରେ ମୁଁ ଅଭିଷିକ୍ତ ହେଇଯିବି। ଅତଏବ ଗୋଲକ ବୈକୁଣ୍ଠ ଅପେକ୍ଷା ତ ବ୍ରଜର ମହିମା ତ ଅଧିକ ଜଣା ପଡୁଛି। ପୂର୍ବେ ବ୍ରହ୍ମାଶଙ୍କର ପ୍ରଭୃତି ଦେବତାଗଣ, ଲକ୍ଷ୍ମୀ ଏବଂ ମୁନିମାନେ ଭଗବତ ପାଦାରବିନ୍ଦ ସ୍ପର୍ଶରେ ଯେଉଁ ଫଳ ପ୍ରାପ୍ତ ହେଇଥିଲେ, ଏ ଅନୁଚର ବାଳକଗଣ ବ୍ରଜ ଗୋପିକାଗଣ ତାଠୁ ବହୁ ଅଧିକ ଗୁଣରେ ପାଇଛନ୍ତି। ଗତକାଲି ମଧ୍ୟ ଆମେ ତାରି ବିଷୟରେ ଆଲୋଚନା କରୁଥିଲେ ଅନ୍ୟ ଦୃଷ୍ଟିଭଙ୍ଗୀରୁ। ଯାହା ହଉ, କିଏ କା ବଳରେ ପାଇଛନ୍ତି ହୋ ଭଗବାନଙ୍କର ପାଦପଦ୍ମ ମିଳିବା ପାଇଁ ସେମାନଙ୍କୁ କଣ କାରଣ ତାଙ୍କୁ ଏଇ ଜିନିଷଟା ଦେଇଦେଲା? କୋଉ କାରଣରୁ ଏମାନେ ଭଗବାନଙ୍କର ପାଦପଦ୍ମ ପାଇବା ପାଇଁ ସମର୍ଥ ହେଲେ? ଟୀକାକାର ମାନେ କହିଲେ ଦେବତାଗଣ ଐଶ୍ୱର୍ଯ୍ୟ ବଳରେ ପାଇଲେ ଭଗବାନଙ୍କର ପାଦପଦ୍ମ, ଐଶ୍ୱର୍ଯ୍ୟ ବଳରେ ପାଇଲେ। ଲକ୍ଷ୍ମୀ ସୌଭାଗ୍ୟ ବଳରେ ପାଇଲେ, ପରମ ଭାଗ୍ୟବତୀ ସେ ସୌଭାଗ୍ୟ ବଳରେ ପାଇଲେ। ମୁନି ଋଷିମାନେ ଭକ୍ତି ବଳରେ ପାଇଲେ। କିଏ କୋଉ ବାଟରେ ପାଇଛନ୍ତି? ଏମାନେ ସବୁ କିଏ କୋଉ ବାଟରେ ପାଇଛନ୍ତି? କିଏ ଐଶ୍ୱର୍ଯ୍ୟ ବଳରେ ପାଇଛି, କିଏ ସୌଭାଗ୍ୟ ବଳରେ ପାଇଛି ଏବଂ କିଏ ସେ ଭକ୍ତି ବଳରେ ପାଇଛନ୍ତି। ପ୍ରଥମ ଦିନ ଆମେ ଏ କଥାଟି ଉଠେଇଥିଲେ, ଆଲୋଚନା କଲେ। ଆଉ ତାହେଲେ ଗୋପ ବାଳକ କଣ ନା ପଛରେ ଗୋଡ଼ଉଥିଲେ ବୋଲି, ପଶ୍ଚାତ ଗମନ ଯୋଗୁଁ ସେ ପାଇଛନ୍ତି। ଭଗବାନଙ୍କ ପଛେ ପଛେ ଗୋଡ଼ଉଥିଲେ ବୋଲି ଯୁଆଡ଼େ ଗଲେ ଭଗବାନ ତାଙ୍କ ପଛରେ ଯାଉଥିଲେ, ଏଇ କାରଣରୁ ବ୍ରଜ ବାଳକ ମାନେ ପାଇଗଲେ। ଏବଂ ବ୍ରଜ ଗୋପିକା ଗଣ ସେ କା ବଳରେ ପାଇଲେ? ଟୀକାକାର ମାନେ କହିଲେ ସେମାନେ ଭଗବାନଙ୍କୁ ଯୋଉ ପ୍ରେମ ପ୍ରୀତି କରି ବସିଲେ, ସେ ପ୍ରେମ ବଳରେ ସେମାନେ ଭଗବାନଙ୍କୁ ପାଦପଦ୍ମ ପାଇଲେ। କାହାର କଣ କାରଣ? ଆଚ୍ଛା, ତମେ ପରା ଅକ୍ରୁର ପାଇବ, ତମେ ପରା ଅକ୍ରୁର ପାଇବ ନା? ହଁ ଆଜ୍ଞା, ମୁଁ ମଧ୍ୟ ପାଇବି। ଏମାନେ ଯେମିତି ଭଗବାନଙ୍କର ପାଦପଦ୍ମ ପାଇଁ କଲ୍ୟାଣ ଭାଜନ ହେଇଛନ୍ତି, ମୁଁ ମଧ୍ୟ ଆଜି ଭଗବାନଙ୍କର ପାଦପଦ୍ମ ଦର୍ଶନ କରି ସେବା କରି ସେଇଭଳିଆ ହେଇଯିବି। ହେଲେ ତମେ କାହା ବଳରେ ପାଇବ? କିଏ ଐଶ୍ୱର୍ଯ୍ୟ ବଳରେ ପାଇଲା, କିଏ ସୌଭାଗ୍ୟ ବଳରେ ପାଇଲା, କିଏ ଭକ୍ତି ବଳରେ ପାଇଲା, କିଏ ସେ ପଶ୍ଚାତ ଗମନ ବଳରେ ପାଇଲା, ଅନୁଗମନ ବଳରେ ପାଇଲା, କିଏ ସେ ପ୍ରେମ ବଳରେ ବ୍ରଜଗୋପୀ ମାନେ ପାଇଲେ। ତମେ କାହା ବଳରେ ପାଇବ? ଆଜ୍ଞା କହିବି, ମୁଁ କାହା ବଳରେ ପାଇଲି? ମୁଁ କେବଳ କଂସ କୃପା ବଳରେ ପାଇଲି। ଆଶ୍ଚର୍ଯ୍ୟ କଥା କହୁଛନ୍ତି, କଂସର କୃପା ବଳରେ ମୁଁ ପାଇଲି। ଏ ପଦଟି ଆଉ ଆମେ ପରେ ୟାକୁ ଆଲୋଚନା କରିବା। କଂସ କୃପାଟା କଣ ଗୋଟେ କାରଣ ହେଇପାରେ? କଂସ କୃପା ବଳରେ ତୁମେ ପାଇଲ ଭଗବତ ପଦ ନା ଆଉ କଣ ଅଛି ମୋର ସାଧନ ଭଜନ, ଆଉ ତୁମ ପାଖରେ କିଛି ନାହିଁ। କଂସ କୃପା ବଳରେ ମୁଁ ଭଗବାନଙ୍କୁ ପାଇଯାଉଛି। ଯାହା ହଉ, ହେଲେ ଦେବତା ମାନେ କିଏ, ତାଙ୍କ ପାଖରେ କି ଐଶ୍ୱର୍ଯ୍ୟ ଅଛି? ଏ ଦେବତା ମାନେ କିଏ ସେ, ଆଉ ତାଙ୍କ ପାଖରେ କି ଐଶ୍ୱର୍ଯ୍ୟ ଅଛି? ଦେବତା କହିଲେ କଣ? ମୋଟାମୋଟି ଦେବତା କହିଲେ ଆମେ 10 ଜଣଙ୍କୁ ବୁଝୁ, ତା ବାଦ ଆହୁରି ଅନେକ ଦେବତା ଅଛନ୍ତି। ହଁ, 10 ଜଣଙ୍କୁ ଆମେ ଦେବତା ବୋଲି ବୁଝୁ। ୟାଙ୍କୁ ଆମେ 10 ଦିଗ ପାଳ କହୁ। ପୂର୍ବ ଦିଗର ଅଧିଦେବତା ଇନ୍ଦ୍ର, ପଶ୍ଚିମର ବରୁଣ, ଦକ୍ଷିଣର କୁବେର, ଦକ୍ଷିଣର ଯମ, ଉତ୍ତର ଦିଗର କୁବେର, ଐଶାନ୍ୟ କୋଣର ଈଶାନ, ଅଗ୍ନିକୋଣର ଅଗ୍ନିଦେବତା, ଉର୍ଦ୍ଧ୍ୱ ବାୟୁ କୋଣର ବାୟୁ ଦେବତା, ନୈଋତ କୋଣର ନିରୁତି, ନିରୁତି ବୋଲି ଜଣେ ଦେବତା ଅଛନ୍ତି। ନୈଋତ କୋଣର ସେ ଦେବତା, ଉର୍ଦ୍ଧ୍ୱର ଧର୍ମ। 10 ଦିଗ ପାଳ କହନ୍ତିନି, ଏ କୁ ଦିଗଟାର କିଏ ସେ ପାଳନ କର୍ତ୍ତା, ଅଧର କିଏ ଜଣେ ଅଛନ୍ତି। ଅଧର ଶ୍ରାଦ୍ଧ ଦେବ ନା କିଏ ସେ ହଉଛନ୍ତି ଅଧ ଲୋକର ଦେବତା, ଅଧ ଦିଗର, ଉର୍ଦ୍ଧ୍ୱ ଅଧ 10 ଦିଗ ନାଇଁ କି? ପ୍ରାଚୀ ପ୍ରତୀଚି ଉଦିଚି ଅବାଚି ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ଅଗ୍ନି ବାୟୁ ଐଶାନ୍ୟ ନୈଋତ ଚାରି କୋଣ ଉର୍ଦ୍ଧ୍ୱ ଅଧ। କୁ ଦିଗର କିଏ ସବୁ ଦେବତା ଶାସ୍ତ୍ର ମାନଙ୍କରେ ଅଛି। ଆମେ ଏତିକି ମାତ୍ର ବୁଝୁ। ଏମାନଙ୍କର ଉତ୍ପତ୍ତି କୋଉଠୁ? ଏମାନଙ୍କର ଉତ୍ପତ୍ତିରୁ ୟାଙ୍କ ଭିତରୁ ବହୁତ କଶ୍ୟପ ନନ୍ଦନ ଦିତିଙ୍କ ଗର୍ଭରୁ, ଅଦିତିଙ୍କ ଗର୍ଭରୁ ଜନ୍ମ, 6-7 ଜଣ ଏଥିରୁ। ଏ 10 ଦିଗ ପାଳଙ୍କ ଭିତରୁ 6-7 ଜଣ କଶ୍ୟପଙ୍କ ଔରସରେ ଅଦିତିଙ୍କ ଗର୍ଭରୁ ଜାତ। କଥା କଣ ହେଇଛି, ଏ ସମଗ୍ର ବିଶ୍ୱଟାର 2 ଜଣ ହଉଛନ୍ତି ପ୍ରଜାପତି, ଜଣେ ହଉଛନ୍ତି ଦକ୍ଷ ଆଉ ଜଣେ ହଉଛନ୍ତି କଶ୍ୟପ, ବ୍ରହ୍ମାନନ୍ଦନ 2 ଜଣ, ଦକ୍ଷ ଆଉ କଶ୍ୟପ। ଦକ୍ଷ କଣ କଲେ, ସେ ତାଙ୍କର ତପ ବଳରେ ପ୍ରଥମେ କ୍ଷେତ୍ରଟାକୁ ତିଆରି କରିଦେଲେ, ଅର୍ଥାତ ମାତୃଶକ୍ତିଟାକୁ ଯିଏ ଜନ୍ମ କରିବ। ସେ ନିଜର ତପସ୍ୟା ବଳରେ 60ଟି କନ୍ୟା ଜାତ କରି କ୍ଷେତ୍ର ପ୍ରସ୍ତୁତି କରିଦେଲେ। କ୍ଷେତ୍ର କହିଲେ ଜନନୀ। ତ କ୍ଷେତ୍ରରେ ଜୀବ ଉତ୍ପତ୍ତି ଲାଭ କରେ। କ୍ଷେତ୍ରରେ ଯେମିତି ମାଟିରେ ମଞ୍ଜିଟିଏ ପକେଇଲେ ଗଛଟିଏ ଜାତ ହୁଏ, ସେମିତି କ୍ଷେତ୍ରରେ ମାତୃଜଠରରେ ଜୀବ ଉତ୍ପତ୍ତି ହୁଏ, ସେଟାକୁ କ୍ଷେତ୍ର କହନ୍ତି। ଅତଏବ ଏ କ୍ଷେତ୍ର ଗୁଡ଼ିକ ସବୁ ଦକ୍ଷ ତିଆରି କରି ପକେଇଲେ ତପସ୍ୟା ବଳରେ। ବାସ୍ ସେତିକିରେ ସେ ତାଙ୍କର କ୍ଳାନ୍ତ ଶ୍ରାନ୍ତ ହେଇଗଲେ। କଶ୍ୟପ କଣ କଲେ ନା ସେ କ୍ଷେତ୍ରମାନଙ୍କରେ ସବୁ ରେତ ସଞ୍ଚାର କଲେ, ବୀଜ ବପନ କଲେ, ଯୋଉଠୁ ସମଗ୍ର ଜଗତଟା ଉତ୍ପତ୍ତି ହେଇଛି। ଜୀବଜନ୍ତୁ ଗୁଡ଼ିକ ସମଗ୍ର ସେଠୁ ଦେବତାଠୁ ଆରମ୍ଭ କରି ରାକ୍ଷସଙ୍କଠୁ ଆରମ୍ଭ କରି ମନୁଷ୍ୟଠୁ ଆରମ୍ଭ କରି ପଶୁପକ୍ଷୀଠୁ ଆରମ୍ଭ କରି କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତେ କଶ୍ୟପ ସନ୍ତାନ। ଏବଂ ଏ କଶ୍ୟପଙ୍କର କ୍ଷେତ୍ର ସଂଖ୍ୟା ହେଉଛି 17। ସବୁଗୁଡ଼ିକ ଦକ୍ଷ କନ୍ୟା, ସବୁଗୁଡ଼ିକ ଦକ୍ଷ କନ୍ୟା। ଦକ୍ଷଙ୍କର 60 କନ୍ୟାରୁ ପ୍ରଥମେ 13ଟି କନ୍ୟା ସେ କଶ୍ୟପଙ୍କୁ ଦେଇଥିଲେ, ତାପରେ ଆଉ କାହାକୁ କଣ ଦେଲେ, ସଂଖ୍ୟାରେ ବେଶୀ ଦେଲେ ଚନ୍ଦ୍ରମାଙ୍କୁ। ସେ ଦେଖିବାକୁ ବଡ ସୁନ୍ଦର ତ, ବଡ ମନୋହର ମୂର୍ତ୍ତି ଚନ୍ଦ୍ରମା, ଆଉ ସୁଧାକର, ଆଉ ଅମୃତମୟ। ଦେହଟି ଯେମିତି ଗୁଣଟି ସେମିତି, ଆଉ କେଡ଼େ ଶୀତଳ, କେଡ଼େ ସ୍ନିଗ୍ଧ, କେଡ଼େ ସୁନ୍ଦର।
ଚନ୍ଦ୍ରମା। ଆଉ ତାଙ୍କୁ ଦେଲେ 27ଟି ଝିଅ। ଆଉ କାହାକୁ କଣ ଯୋଡ଼ିଏ ତିନୋଟି ଗୋଟିଏ ଏମିତି କାହାକୁ କେମିତି ବାଣ୍ଟିଲେ, ବିବାହ କରେଇଲେ। ଆଉ 13ଟି ପ୍ରଥମରୁ ଦେଇ ଦେଇଥିଲେ କଶ୍ୟପଙ୍କୁ। ଶେଷକୁ ଆଉ ଚାରୋଟି ଝିଅଙ୍କୁ ବର ମିଳିଲାନି, ଯୋଗ୍ୟ ପାତ୍ର ଆଉ ପାଇଲେନି। ଏ ଚାରୋଟି ଝିଅ କଣ କରିବା, ଘରେ କେତେ କାଳ ଆଉ ରହିବେ, କିଏ ପୋଷିବ ୟାଙ୍କୁ, ମୁଁ ତ ବୁଢା ହେଲିଣି। ଚିନ୍ତା କଲେ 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 ସେସବୁ କଶ୍ୟପକୁ ଦେଇଦେଲେ ପ୍ରଥମ ଜାମାତାଙ୍କୁ, ଆର ଚାରୋଟି ମଧ୍ୟ ଦେଲେ, 17 କନ୍ୟା। ଏଇ 17 କନ୍ୟାଙ୍କ ଗର୍ଭରୁ, ଦିତିଙ୍କ ଗର୍ଭରୁ ଦେବତାମାନେ, ଅଦିତିଙ୍କ ଗର୍ଭରୁ ନାଇଁ, ଅଦିତିଙ୍କ ଗର୍ଭରୁ ଦେବତାମାନେ, ଦିତିଙ୍କ ଗର୍ଭରୁ ଦୈତ୍ୟମାନେ, ଦନୁଙ୍କ ଗର୍ଭରୁ ଦନୁଜମାନେ, ଆଉ ଯକ୍ଷ ରକ୍ଷ ଇତ୍ୟାଦି ସମସ୍ତେ, ଦ୍ୱନ୍ଦ୍ୱାଙ୍କ ଗର୍ଭରୁ ବିଛା କୀଟ ଇତ୍ୟାଦି ସବୁ ଦ୍ୱନ୍ଦ୍ୱଶୁକ ଏମାନଙ୍କୁ କୁହାଯାଏ। ବିନତାଙ୍କ ଗର୍ଭରୁ ଗରୁଡ଼, ପତତ୍ରୀଙ୍କ ଗର୍ଭରୁ ପକ୍ଷୀମାନେ, କାହା ଗର୍ଭରୁ ଅଶ୍ୱଜାତୀୟ ପଶୁମାନେ, କାହାଠାରୁ ବ୍ୟାଘ୍ର ସିଂହ ପ୍ରଭୃତି ଆମିଷାସୀ ଜୀବମାନେ, ଶଲଭାଙ୍କ ଗର୍ଭରୁ ଶଲଭମାନେ ପତଙ୍ଗ ଗୁଡାକ, ସେ ସବୁ 17 ପତ୍ନୀଙ୍କ ଗର୍ଭରୁ ଏ ଜଗତ ବ୍ୟାପକ ହେଲା। ତା ଭିତରେ ଜ୍ୟେଷ୍ଠା ହଉଛନ୍ତି, ଏ 60 ଭଉଣୀ ଭିତରେ ବଡ ହଉଛନ୍ତି ଦିତି। ଦିତି ପରମ ଧର୍ମମୟୀ ଏବଂ କଶ୍ୟପଙ୍କର ଅତ୍ୟନ୍ତ ପ୍ରିୟ ଭାର୍ଯ୍ୟା। ଦଶରଥଙ୍କର ଯେମିତି କୌଶଲ୍ୟା, ସେମିତି ପ୍ରିୟ ଭାର୍ଯ୍ୟା। ଭଗବାନ ଶ୍ରୀକୃଷ୍ଣଙ୍କର 17-18 ହଜାର ପତ୍ନୀଙ୍କ ଭିତରେ ଯେମିତି ରୁକ୍ମିଣୀ ମୁଖ୍ୟା, ସେମିତି ଦିତି। ଏ ଦିତିଙ୍କ ଗର୍ଭରୁ ବେଶୀ ପୁତ୍ର ଜାତ ହୋଇଛନ୍ତି ଦେବତାମାନଙ୍କର ଉତ୍ପତ୍ତି। ଇନ୍ଦ୍ର ପ୍ରଭୃତି ଅଦିତିଙ୍କ ଗର୍ଭରୁ, ଅଦିତିଙ୍କ ଗର୍ଭରୁ ଏସବୁ ପୁତ୍ରମାନେ ଜାତ ହୋଇଛନ୍ତି। ବିବସ୍ୱାନ, ସୂର୍ଯ୍ୟ, ଏସବୁ ଦଶ ଦିଗପାଳଙ୍କ ବ୍ୟତୀତ ଧର୍ମ ଦେବତା ବୋଲିକିରି ଅଛନ୍ତି, ଈଶାନ ଦେବତା ବୋଲିକିରି ଅଛନ୍ତି ଶିବଙ୍କ ଅଂଶରେ। ଈଶାନ ଏସବୁ ଦେବ, ତ୍ୱଷ୍ଟା ଅଛନ୍ତି, ଶ୍ରାଦ୍ଧ ଦେବ ଅଛନ୍ତି, ସବୁ ଦେବତା। ଆଉ ଅନ୍ୟାନ୍ୟ ଦେବତା ମଧ୍ୟ, ଧର୍ମ ଦେବତା ଅଛନ୍ତି, ଆଉ ଅନ୍ୟାନ୍ୟ ଦେବତା ମଧ୍ୟ ଅଶ୍ୱିନୀ କୁମାର ଅଛନ୍ତି, ଅନେକ ଅନ୍ୟାନ୍ୟ ଦେବତା ମଧ୍ୟ ଅଛନ୍ତି। ସମସ୍ତେ ଦିତିଙ୍କ ଅଦିତିଙ୍କ ସନ୍ତାନ ନୁହନ୍ତି, ବରଂ ଦିତିଙ୍କର ଗୋଟିଏ ସନ୍ତାନ ବାୟୁ, ଇଏ ଦତ୍ୟ ମା ଗର୍ଭରେ ଜନ୍ମ ହୋଇଥିଲେ। ଯାଉ ପରିଶେଷରେ ସିଏ ଆଉ ଥରେ, ଆପଣମାନେ ଜାଣିଥିବେ ସମସ୍ତେ ଏ ଘଟଣା, ତ ତାଙ୍କ ଗର୍ଭରେ ଜନ୍ମ ହୋଇଥିଲେ। ଯୋଉଠୁ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଜାତ ହେଲେ, ସେଠୁ ଏମାନେ ଜନ୍ମ ହୋଇଥିଲେ। ଅଦିତିଙ୍କର ନାଇଁ, ଦିତିଙ୍କର 4 ସନ୍ତାନ, ହିରଣ୍ୟ ହିରଣ୍ୟାକ୍ଷ ଏ ଦିଟା ଆମେ ଜାଣୁ। ପ୍ରଥମେ ଗୋଟେ ଯାଆଁଳା ପିଲା ଜଣେ ଜନ୍ମ ହୋଇଥିଲେ, ଏ ଦିଟା। ତାପରେ ବାୟୁ ଦେବତା ଜନ୍ମ ହୋଇଥିଲେ, ତାପରେ ରୋଚନା ବୋଲି ଝିଅଟିଏ ଜନ୍ମ ହୋଇଥିଲା। ଏତିକି ସନ୍ତାନ ହଉଛନ୍ତି ଦିତିଙ୍କର। ସେ ବାୟୁ ଦେବତା ଦିତିଙ୍କ ଗର୍ଭରୁ ଜାତ। ଯମ ଦେବତା ସୂର୍ଯ୍ୟଙ୍କ ସନ୍ତାନ, ସଂଜ୍ଞାଙ୍କଠୁ ଜାତ, ପୁଅଟିଏ ଝିଅଟିଏ, ସେ ମଧ୍ୟ ଏକାବେଳେ ଜନ୍ମ ହୋଇଥିଲେ, ମିଥୁନ ଯାଆଁଳା ପିଲା ଯୋଡ଼େ, ପୁଅଟିଏ ଝିଅଟିଏ, ଯମ ଆଉ ଯମୁନା। ଯୋଉ ନଦୀ ଯମୁନା ଆମେ ବୃନ୍ଦାବନରେ ପାଉଛେ, ଏ ସୂର୍ଯ୍ୟଙ୍କ କନ୍ୟା, ଏ ଯମ ଆଉ ଜମି, ତାଙ୍କୁ ଯମୁନା ବୋଲି ଆମେ ସେ ନାଁ ଦଉଛେ, କିନ୍ତୁ ଶାସ୍ତ୍ରରେ ତାଙ୍କ ନାଁ ହଉଛି ଜମି। ଯମ ଆଉ ଜମି ପୁଅଟିଏ ଝିଅଟିଏ ଏକାବେଳକେ ଜନ୍ମ ହୋଇଥିଲେ, ଯାଆଁଳା ପିଲା, ସୂର୍ଯ୍ୟଙ୍କର ସଂଜ୍ଞା। ସେଇ ସୂର୍ଯ୍ୟଙ୍କର ଛାୟା ନାମ୍ନୀ ପତ୍ନୀ ଗର୍ଭରୁ ଅଶ୍ୱିନୀ କୁମାର ଦ୍ୱୟ ଜାତ ହୋଇଥିଲେ। ସେମାନେ ପରବର୍ତ୍ତୀ କାଳରେ ସେ ବି ଦେବତା ହେଇଛନ୍ତି। ଏମିତି ଆମେ ଅନେକ ଦେବତାଙ୍କୁ ପାଉଛେ। ଏ ଯୋଉ ବରୁଣ ଦେବତା ବୋଲି ଆମେ ପାଉଛେ ଦିତିଙ୍କ ଗର୍ଭରୁ, ତାଙ୍କରିଠୁ ତାଙ୍କରି ସନ୍ତାନ, ତାଙ୍କରି ପୁଅ ହଉଛନ୍ତି ବାଲ୍ମୀକି ମହର୍ଷି, ଦେବତା ବରୁଣଙ୍କର। ଆଉ ଯୋଉ ବଂଶ ବିସ୍ତାରଟା ଭାଗବତରେ ଆମେ ଯେମିତି ପାଇବା, ନବମ ସ୍କନ୍ଧରେ ଆଉ କୋଉଠୁ ପାଇବାନି, ଏ ବିସ୍ତୃତ ହେଇଛି। ଯାହା ହଉ, ଏସବୁ ଦେବତା ମାନଙ୍କର ଘଟଣା। ୟାଙ୍କ ପାଖକୁ ଐଶ୍ୱର୍ଯ୍ୟ କୋଉଠୁ ଆସିଲା ହୋ? ଇଏ ଦେବତା ମାନଙ୍କ ଉପରେ ଜଗତର ସବୁତକ ଦାୟିତ୍ୱ ନ୍ୟସ୍ତ ହେଇଛି। ଏ ଦଶ ଦିଗ ପାଳଙ୍କ ଉପରେ ଭଗବାନ ପୁରା ଏ ମର୍ତ୍ତ୍ୟ ମଣ୍ଡଳର, ମର୍ତ୍ତ୍ୟ ନା ତିନିଟା ଲୋକର, ଭୂଲୋକ, ଭୁବଲୋକ ଆଉ ସ୍ୱର୍ଗଲୋକ, ଏ ତିନିଟା ଲୋକର ପୁରାପୁରି ପରିଚାଳନା ଭାର ଏ ଦଶ ଦେବତାଙ୍କ ଉପରେ ନ୍ୟସ୍ତ ଅଛି। ଏମାନେ ସମସ୍ତେ ପ୍ରତ୍ୟେକ ମନୁରେ ଦେହ ତ୍ୟାଗ କରନ୍ତି। ଆମେ ଯେମିତି 80 90 ହେଲେ ଦେହ ତ୍ୟାଗ କରୁଛେ, ଏମାନେ ପ୍ରତ୍ୟେକ ମନ୍ୱନ୍ତର ବଦଳିଗଲା ବେଳକୁ ଏମାନେ ଦେହ ତ୍ୟାଗ କରନ୍ତି। ଗୋଟେ ମନ୍ୱନ୍ତରାନ୍ତ ପ୍ରଳୟ ନାହିଁ କି? ଗୋଟେ ମନ୍ୱନ୍ତରାନ୍ତ ପ୍ରଳୟ ଅଛି, ସେଟା ହିସାବକୁ ଆସୁନି, ହଁ, ଅନ୍ୟ ନାମରେ ଆସୁଛି। ଗୋଟିଏ ଆତ୍ୟନ୍ତିକ ପ୍ରଳୟ, ଗୋଟିଏ ନିତ୍ୟ ପ୍ରଳୟ, ଆଉ ଗୋଟିଏ ନୈମିତ୍ତିକ ପ୍ରଳୟ ଅଛି। ସେ ନୈମିତ୍ତିକ ପ୍ରଳୟଟା ହିଁ, ନୈମିତ୍ତିକ ପ୍ରଳୟଟା ଯେତେବେଳେ হয়, ନୈମିତ୍ତିକ ପ୍ରଳୟଟା ଯେତେବେଳେ হয়, ବ୍ରହ୍ମାଙ୍କର ସେତେବେଳେ ଦିନ ସରିଗଲା, ସନ୍ଧ୍ୟା ହେଇଗଲା। ବ୍ରହ୍ମାଙ୍କ ଗୋଟେ ଦିନ ସହସ୍ର ଚତୁର୍ଯୁଗ ବିତିଯିବ। 1000 ଚତୁର୍ଯୁଗ ବିତିଗଲା ପରେ ସନ୍ଧ୍ୟା ହବ ବ୍ରହ୍ମାଙ୍କର। ସେତେବେଳେ ଭୂଲୋକ, ଭୁବଲୋକ ଆଉ ସ୍ୱର୍ଗଲୋକ ଏ ତିନିଟା ଧ୍ୱଂସ ହେଇଯିବ, ପ୍ରଳୟ ହେଇଯିବ, ବିଲୀନ, ଏଇଟା ଆଉ ନଥିବନି, ରହିବନି, ନଥିବ। ଭୂଲୋକ, ଭୁବଲୋକ। ଭୂଲୋକ ତ ଆମେ ଯୋଉଠି ଅଛେ ଏଇଟା ଆମ ଆଖି ଆଗରେ ଯାହା ପଡୁଛି, ଆଉ ଭୁବଲୋକଟା ଅନ୍ତରୀକ୍ଷ ଲୋକ ବା ଆମର ଉର୍ଦ୍ଧ୍ୱ ଲୋକ, ଯୋଉଠି କିଏ ବାସ କରୁଛନ୍ତି ନା ଆମର ଶ୍ରାଦ୍ଧ ଲୋଭୀ ଯୋଉମାନେ ସବୁ ପିତୃପୁରୁଷ ଓ ପ୍ରେତ, ପିଶାଚ, ବ୍ରହ୍ମଦତ୍ୟ ଇତ୍ୟାଦି ସବୁ ଯୋଉ ଶବ୍ଦ ଗୁଡାକ ଅଛି ଆମକୁ ଶୁଣିବାକୁ ମିଳେ, ଏମାନେ ସବୁ ସେଇ ଲୋକର ଅଧିବାସୀ। ଏଇ ଲୋକଟା ଚନ୍ଦ୍ରମଣ୍ଡଳ ପାଖାପାଖି, ନର୍କଟା ଅଲଗା, ୟା ଭିତରେ ନାହିଁ। ନର୍କଟି ଗୋଟେ ଅଲଗା ସ୍ଥାନ। ହଁ, ଏଇଟା ଚନ୍ଦ୍ରମଣ୍ଡଳ ପାଖାପାଖି ଏ ପିତୃଲୋକଟି। ଏଠି ଥିବା ଲୋକମାନଙ୍କ ପାଇଁ ଆମେ ପ୍ରତିବର୍ଷ ଶ୍ରାଦ୍ଧ ଦଉଛେ। ସ୍ୱର୍ଗକୁ ପଳେଇଲେ ମଧ୍ୟ ଶ୍ରାଦ୍ଧର ଆବଶ୍ୟକ ହଉନି। ଏଇଠି ଥିଲା ଏକ ଶ୍ରାଦ୍ଧ ଦରକାର ହଉଛି। ହଁ, ଏଇଠି ଥିଲେ ପିଲାମାନେ ଯଦି ପିଣ୍ଡ ପାଣି ଏଠି ଦେଲେ ସେମାନେ ଖାଇଲା ଭଳିଆ ପରିତୃପ୍ତି ଭୋଗ କରନ୍ତି। ଆମେ ଖାଇ ପକେଇଲେ ଯେମିତି ଆମର ପେଟ ପୁରିଯାଏ, ଭାତ ଖାଇଦେଲେ ଆମର ପେଟ ପୁରି ଯାଉଛି, ଏଠି ପିଣ୍ଡ ପାଣି ଦେଇଦେଲେ ସେମାନଙ୍କର ପେଟ ପୁରିଯାଏ, ପୁରା ପେଟ ପୁରିଯିବ। ପେଟ ପୁରିଯିବାର ପରିତୃପ୍ତି ସେମାନେ ସେଠି ଅନୁଭବ କରିବେ। ତାଙ୍କ ନାମ ଓ ଗୋତ୍ର ଦୁଇଟା ଉଚ୍ଚାରଣ କରିଦେବ। ସ୍ୱର୍ଗକୁ ପଳେଇଲା ଆଉ ଗୋତ୍ରର କୌଣସି ପ୍ରଭାବ ନାହିଁ କି ନାମର କୌଣସି ପ୍ରଭାବ ନାହିଁ। ଏଇଟା ପିତୃଲୋକ ବା ଭୁବଲୋକ ୟାକୁ କହନ୍ତି। ତା ଉପରକୁ ଦେବତା ମାନେ ରହିବା ଲୋକଟା ହଉଛି ସ୍ୱର୍ଗଲୋକ। ଏ ତିନିଟା ଏକ ଲୋକ ପ୍ରତ୍ୟେକ ମନ୍ୱନ୍ତର ଶେଷରେ ପ୍ରତ୍ୟେକ ମନ୍ୱନ୍ତର ଶେଷରେ ଏ ତିନିଟା ଲୋକ, ସହସ୍ର ଯୁଗ ନାହିଁ, ସହସ୍ର ଯୁଗ ଭିତରେ 14 ଥର ଏଇଟା ହେଇଯାଉଛି, ହଁ, ଏଇଟା ବିନାଶ ହେଇଯାଏ। ଏ ତିନିଟା ଲୋକ ବିନାଶ ହେଇଗଲେ ତାକୁ କିଛି ଦିନ ପରେ ବ୍ରହ୍ମା ପୁଣି ଆଉଥରେ ତିଆରି କରନ୍ତି। ବ୍ରହ୍ମା ଯେତେବେଳେ ପୁନର୍ବାର ତିଆରି କରନ୍ତି, ଏ ଦେବତା ମାନେ ପୁନର୍ବାର ଜନ୍ମ ହୁଅନ୍ତି। ଆଉ ଏ ଦେବତା ମାନେ ସବୁବେଳେ ଭଗବାନଙ୍କର ଗୋଟିଏ ଅଂଶ। ଯେମିତି ଆମର ଶିବ ଆଉ ବ୍ରହ୍ମା ଭଗବାନଙ୍କର ଅଂଶ, ସେମିତି ମାନେ ଭଗବାନଙ୍କର ଅଂଶ, ଭଗବାନଙ୍କର କଳା, ଭଗବାନଙ୍କର କଳା ରୂପେ ଏମାନଙ୍କର ଭଗବତ ଐଶ୍ୱର୍ଯ୍ୟରୁ ଅଳ୍ପ ଟିକେ ପାୱାର, ଅଳ୍ପ ଟିକେ ବିନ୍ଦୁ ଏମାନଙ୍କ ପାଖରେ ଅଛି। ଭଗବାନ କୃପା କରି ଦେଇଛନ୍ତି। ଭଗବାନଙ୍କର ଯୋଉ ଷଡ଼ୈଶ୍ୱର୍ଯ୍ୟ, ସେ ଷଡ଼ୈଶ୍ୱର୍ଯ୍ୟରୁ ଗୋଟେ କ୍ଷୁଦ୍ର ଅଂଶ ଏମାନଙ୍କ ପାଖରେ ଅଛି, ଯାହାଫଳରେ ଏମାନେ ବର ଦେଇପାରୁଛନ୍ତି, ଅଭିଶାପ ଦେଇପାରୁଛନ୍ତି, ନାଇଁ କି? ଏ ଦେବତା ମାନେ ବର ଦେଲେ କାର୍ଯ୍ୟ ହଉଛି, ଏ ଦେବତା ମାନେ ଅଭିଶାପ ଦେଲେ କାର୍ଯ୍ୟ ହଉଛି। ଅତଏବ ଏ ଐଶ୍ୱର୍ଯ୍ୟଟା ଏମାନଙ୍କ ପାଖକୁ କୋଉଠୁ ଆସିଲା ନା ଭଗବାନଙ୍କ ପାଖରୁ ଆସିଛି। ଭଗବାନଙ୍କର ସାମାନ୍ୟ କଳା ଟିକିଏ ୟାଙ୍କ ପାଖରେ ଥିବାରୁ ଏ ଦେବତାମାନଙ୍କ ପାଖରେ ଏମାନେ ସେଇ କଳାଟି ୟାଙ୍କ ଭିତରେ ପ୍ରେରଣା ଜାତ କରି ଭଗବାନଙ୍କ ଆଡ଼କୁ ଟାଣୁଛି। ଏମାନେ ଭଗବାନଙ୍କର ପାଦାର୍ଚନ ପୂର୍ବକ ଆତ୍ମକଲ୍ୟାଣ ଲାଭ କରିଛନ୍ତି, କଲ୍ୟାଣ ଭାଜନ ହେଇଯାଇଛନ୍ତି। ଆଉ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ତ ଦେବତାମାନଙ୍କୁ କୋଉଠୁ ଆସିଲା, ଲକ୍ଷ୍ମୀ କିଏ? ତାଙ୍କର ସୌଭାଗ୍ୟ କୋଉଠୁ ଆସିଲା? ତାଙ୍କର ସୌଭାଗ୍ୟ କୋଉଠୁ ଆସିଲା? ଭଗବାନଙ୍କର ତିନି ଶକ୍ତି, ଭଗବାନଙ୍କର ତିନି ଶକ୍ତି। ପରାଶ ଶକ୍ତି ବିବିଧୈବ ଶ୍ରୂୟତେ ସ୍ୱାଭାବିକୀ ଜ୍ଞାନ ବଳ କ୍ରିୟା। ତିନିଟା ଶକ୍ତି ଅଛି ଭଗବାନ। କୃଷ୍ଣେର ସ୍ୱରୂପ ଆର ଶକ୍ତି ତ୍ରୟ ଜ୍ଞାନ, ସ୍ୱରୂପ ତ୍ରୟ ଶକ୍ତି ତ୍ରୟ। ସବୁ ଶାସ୍ତ୍ର ଭଗବାନଙ୍କର ତିନି ଶକ୍ତି ଉପରେ ଗୁରୁତ୍ୱ ଦଉଛନ୍ତି। ଅବଶ୍ୟ ଭଗବାନଙ୍କର ଅନନ୍ତ ଶକ୍ତି ରହିଛି, କିନ୍ତୁ ତିନିଟା ତା ଭିତରେ ମୁଖ୍ୟ ପ୍ରଧାନ ଶକ୍ତି ହଉଛି ତିନିଟା। ତ ବିଷ୍ଣୁ ଶକ୍ତି ପରାପ୍ରୋକ୍ତା କ୍ଷେତ୍ରଜ୍ଞସ୍ୟ ତଥା ପରା ଅବିଦ୍ୟା କର୍ମ ସଂଜ୍ଞାନା ତୃତୀୟା ଶକ୍ତି ରୁଚ୍ୟତେ। ତିନିଟା ଶକ୍ତି। କୃଷ୍ଣେর ଅନନ୍ତ ଶକ୍ତି ତାତେ ତିନି ପ୍ରଧାନ, ଚୈତନ୍ୟ ଚରିତାମୃତ। କୃଷ୍ଣେর ଅନନ୍ତ ଶକ୍ତି ତାତେ ତିନି ପ୍ରଧାନ, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି, ମାନ। ଏ ତିନି ଶକ୍ତି। ଏଇ ତିନି ଶକ୍ତିକୁ ହଉଛି ଅନ୍ୟ ଭାଷାରେ କୁହାଯାଉଛି ହ୍ଲାଦିନୀ, ସନ୍ଧିନୀ ଆଉ ସମ୍ବିତ ବୋଲିକରି ନାଁ ଦେଇଛନ୍ତି। ହ୍ଲାଦିନୀ, ସନ୍ଧିନୀ, ସମ୍ବିତ, ତିନି ଶକ୍ତି ବୋଲି ନାଁ ଦେଇଛନ୍ତି। ସ୍ୱରୂପ ଶକ୍ତି, ତଟସ୍ଥା ଶକ୍ତି, ବହିରଙ୍ଗା ଶକ୍ତି। ଭଗବାନଙ୍କ ଦେହରେ ଭିତରେ ଲାଗିକିରି ଥିବା ଶକ୍ତି, ସେ ବାହାରକୁ ବାହାରିବନି। ହଁ, ଆଉ ଗୋଟେ ଭଗବାନଙ୍କର ପାଖାପାଖି ତଟସ୍ଥା ଶକ୍ତି, ଆଉ ଗୋଟେ ଭଗବାନଙ୍କଠୁ ବହୁ ଦୂରରେ ବାହାର ପଟେ ବହିରଙ୍ଗା ଶକ୍ତି। ସେ ତଟସ୍ଥାର ଆର ପଟେ ରହିବ, ଏପଟକୁ ଆସିବନି। ଗୋଟିଏ ପିଣ୍ଡର ଚାରିପଟେ ଚାରୋଟି ବୃତ୍ତ ବଳୟ କାଟିଲେ, ମଝିରେ ଗୋଟିଏ ବୃତ୍ତ ରହିଛି କି ବସ୍ତୁଟିଏ ଅଛି, ତା ଚାରିପଟେ ତିନିଟା ତିନି ଗୋଲେଇ ଆମେ କରିଦେଲେ ଯେମିତି, ଏମିତି ଶକ୍ତି ତିନିଟା ତାଙ୍କର ଚତୁର୍ଦିଗକୁ ରହୁଛି, ଚତୁର୍ଦିଗରୁ ଘେରିକିରି ଅଛି ବଳୟ ଆକାରରେ, ଗୋଲ ଆକାରରେ। ଏ ଯୋଉ ବାହାରେ ବହିରଙ୍ଗା ଶକ୍ତିଟା ଅଛି, ସେ ବହିରଙ୍ଗା ଶକ୍ତିଟା ହଉଛି ଆମେ ଆଖି ଆଗରେ ଯେତେ ଜିନିଷ ଦେଖୁଛେ ଆମ ଦେହ ସହ ସବୁତକ ଜଡ଼ ପଦାର୍ଥ। ଅବିଦ୍ୟା କର୍ମ ସଜ୍ଞାନାଙ୍ଗ ତୃତୀୟା ଶକ୍ତି ରୁଚ୍ୟତେ। ଏ ବହିରଙ୍ଗା ମାୟା ଶକ୍ତିଟି ହଉଛି, ଆଜି ଦଶହରା ଦେବୀଙ୍କ ତିଥି, ଶକ୍ତିର ଦିବସ, ଆଜି ଶକ୍ତି ଉପାସନାର ଦିବସ। ଯାହା କିଛି ଆପଣ ଦେଖୁଛନ୍ତି ଆପଣଙ୍କ ଦେହ ସହ, ଦେହ ସହ ଦେହ ଉପରେ ଆବରିତ ସକଳ ପଦାର୍ଥ, ଆଖିରେ ଦିଶୁଥିବା ସବୁ ପଦାର୍ଥ ତ ସବୁ ଗୁଡାକ ଏଟା ହଉଛି ମାୟା ଶକ୍ତି। ତୃତୀୟା ଶକ୍ତି ବା ବହିରଙ୍ଗା ମାୟା ଶକ୍ତି, ବାହାରେ ଥିବା ଶକ୍ତିଟା ହଉଛି ଏଇଟା। ଆମେ ସିନା ଗୋଟେ ବ୍ରହ୍ମାଣ୍ଡର ଦେଖିବା, ଏମିତି କୋଟି କୋଟି ବ୍ରହ୍ମାଣ୍ଡ ଅଛି, କୋଟି କୋଟି ବ୍ରହ୍ମାଣ୍ଡ ଅଛି। ସବୁ ବ୍ରହ୍ମାଣ୍ଡର ସକଳ ପଦାର୍ଥ ତା ହିଁ ଭଗବାନଙ୍କର ମାୟା ଶକ୍ତି, ସକଳ ପଦାର୍ଥ। ଆଉ ଯଦି ଏଇଗୁଡାକ ସବୁ ହେଲା, ଏ ପଦାର୍ଥ ଗୁଡାକ ସବୁ ହେଲା ବହିରଙ୍ଗା ମାୟା ଶକ୍ତି, ତାହେଲେ ଏଇଟା ହଉଛି ସନ୍ଧିନୀ। ସନ୍ଧିନୀ, ହ୍ଲାଦିନୀ, ସମ୍ବିତି ତିନିଟା ଆମେ କହିନଥିଲେ କି? ଏଇଟା ହିଁ ସନ୍ଧିନୀ, ୟାକୁ ହିଁ ସନ୍ଧିନୀ କୁହାଯାଏ। ଏଟା ଭଗବାନଙ୍କ ଶକ୍ତିଟା। ତଟସ୍ଥା ଶକ୍ତି କିଏ ନା, ତଟସ୍ଥା ଶକ୍ତି କିଏ କି? ଏ ବିଶ୍ୱଟାର ଏ ପଦାର୍ଥ ଭିତରେ, ଜୀବମାନଙ୍କ ଭିତରେ ଆତ୍ମା ବୋଲି ଯୋଉ ଜିନିଷଟା ଅଛି, ଚେତନା ବୋଲି ଯୋଉ ଜିନିଷଟା ଅଛି, ଯାହାକୁ ଜୀବନ ବୋଲି ଆମେ କହୁଛେ, ପ୍ରକୃତରେ ସେଟା ଜୀବନ ନୁହଁ, ତା ପ୍ରଭାବଟା ହଉଛି ଜୀବନ। କିନ୍ତୁ ଆମେ ଜୀବନ ନ କହିଲେ ବୁଝିପାରିବାନି। ଯୋଉ ଆତ୍ମା ବୋଲି ଅଛି, ଜୀବ ବୋଲି ଅଛି, ସେଇଟା ହଉଛି ଦେହଟା ବହିରଙ୍ଗା ମାୟା ଶକ୍ତି, କିନ୍ତୁ ତା ଭିତରେ ଥିବା ଆତ୍ମାଟା, ଏଇଟା ହଉଛି ଭଗବାନଙ୍କର ତଟସ୍ଥା ଶକ୍ତି। ହେଲେ ଏଇ ଶକ୍ତିଟା ଖାଲି ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ଦେବତା ଯକ୍ଷ କିନ୍ନର ଗନ୍ଧର୍ବ ରାକ୍ଷସ ଏମାନଙ୍କ ଭିତରେ ରହୁଛି ଆଉ ଅନ୍ୟମାନଙ୍କ ଭିତରେ ନାହିଁ? ନା ନାଇଁ, ସବୁ ଭିତରେ ଅଛି, ସବୁ ଭିତରେ ଅଛି। ଏ ଖମ୍ବ ଭିତରେ ଅଛି, ଏ ଚଷମା ଭିତରେ ଅଛି, ଆଉ ପୋଥି ଭିତରେ ଅଛି, ଟେବୁଲ ଭିତରେ ଅଛି, ସେ ଦରି ଭିତରେ ଅଛି, ସବୁ ଭିତରେ ଅଛି। ଆଉ ସବୁ ଭିତରେ ଅଛି, ଆଉ କାହିଁ ଜଣା ପଡୁନି ସେଗୁଡାକରୁ? ଗାଈଠି ଜଣା ପଡିଲା, ହାତୀଠି ଜଣା ପଡିଲା, ମଣିଷଠି ଜଣା ପଡିଲା, ଦେବତାଠି ଜଣା ପଡିଲା, ଅସୁର ଦେହରେ ଜଣା ପଡିଲା ଆତ୍ମା ଥିବା। ପଥର ଖଣ୍ଡେ ପଡିଛି, ପିତ୍ତଳ ହାଣ୍ଡିଟେ ଥୁଆ ହେଇଛି, ଖମ୍ବୁଟେ ଠିଆ ହେଇଛି, ଦରିଟେ ଶୋଇଛି, ତା ଭିତରେ ଆତ୍ମା ଥିବା ତ ଜଣା ପଡୁନି। ତମେ ଆତ୍ମା ଥିଲେ କେମିତି ଜାଣନ୍ତ କି? ନା ହଲଚଲ ହେଲେ ଜଣା ପଡନ୍ତା। ଆମର ପାଠ ସରିଲା, ଉଠିଲା ବେଳକୁ ଏ ଦାରି ଉଠୁ, ଶୋଇଥିବୁ କି କହିଲେ ତାର ସହିତ ଗୁଡେଇ ହେଇଯାଉଥାନ୍ତା, ତାର ବରିଆ ହେଇକିରି ଆରତି ହବ ଉଠ, ଚକଟି ପକେଇବେ ତତେ, ତାର ସହିତ ଗୁଡେଇ ହେଇ ପଳଉଥାନ୍ତା, ନାଇଁ କି? ଅଜାମର ବଡ଼ା ଗାଏ ହାଣ୍ଡି ଚୁଲି ଉପରେ ବୋଲେ ତ ହାଣ୍ଡିଟା ତାର ସେ ଯାଇ ବସୁଥାନ୍ତା ବୋଇଲେ ଆମେ ଜାଣନ୍ତେ ଯେ ତାର ଆତ୍ମା ଅଛି, ପ୍ରାଣ ଅଛି। ଆଉ ଏବେ ତ ସେମିତି କିଛି ନାହିଁ, ତାର ହଲଚଲ ନାହିଁ, ତାକୁ ବାଡେଇଲେ, ପିଟିଲେ, ପୋଡ଼ିଲେ, କେଞ୍ଚିଲେ, ହାଣିଲେ ମଧ୍ୟ ସେ ଉଁ ଚୁଁ କିଛି କରିବାର ନାହିଁ। ଆମେ କେମିତି ଜାଣିବା ତା ଭିତରେ ଆତ୍ମା ଅଛି ବୋଲି? ନାଇଁ, ଆତ୍ମା ସବୁଠି ଅଛି, ଆତ୍ମା କାର୍ଯ୍ୟ କରେ ନା। ଆଉ କିଏ କାର୍ଯ୍ୟ କରେ? ନା ଇନ୍ଦ୍ରିୟ ଗୁଡାକ ଯୋଉଠି ଯୋଉଠି ଫିଟି ଯାଇଛି, ଯୋଉ 10ଟା ଦ୍ୱାର ନାହିଁ କି ଆମ ଦେହରେ, ସେଥିରୁ ଗୋଟେ ତ ବୁଦ୍ଧି ହେଇଯାଇଛି। ମା ତାକୁ ଚିପି ଚିପି ମୁଦି ଦେଲା, କାଳେ ମୋ ପିଲା ବାବାଜୀ ହେଇଯିବ ବୋଲି। ଜନ୍ମ ହେଲା ପରେ ସେଥିରୁ ଗୋଟେ ଚିପି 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 ମା ବନ୍ଦ କରିଛି। କୋଉଟା? ଦଶମ ଦ୍ୱାରଟା। ସେଟା ବନ୍ଦ ହେଇଗଲା ପରେ ଆମେ ବୁଦ୍ଧୁ ହେଇଗଲେ। ମୁନି ଋଷିମାନେ ସେଇଟାକୁ ଖୋଲୁଛନ୍ତି। ସେଟା ଯାହାର ଯେତିକି ପତଳା ହେଇ ଖୋଲିଲା, ସେ ସେତିକି ପ୍ରଜ୍ଞାନ୍ବିତ ହେଇଗଲା। ଉର୍ଦ୍ଧ୍ୱରୁ ଜ୍ଞାନ ଭକ୍ତି ସବୁ ଯୋଉ ଆସେ ସି ବାଟେ ପଶେ। ସେଟା ଯାହାର ଯେତେ ମୋଟା ମଜବୁତ, ବାଡେଇଲେ ଫାଟିବନି, ଆଉ ତା ଭିତରେ କିଛି ବସୁନି। ଆଉ କଣ? ସେଇଟା ଦଶମ ଦ୍ୱାରଟା, ସେଇଟା ପଳେଇଲା ପରେ ସେଇଟା ବନ୍ଦ ଥିଲା, ଭଗବାନ ଦେଇକରି ଛାଡ଼ିଦେଲେ। ହଁ, ତାକୁ ମାୟା ବୁଝି ପକେଇଲା, ବନ୍ଦ କରି ପକେଇଲା। ଏଇଟା ଥିଲେ ମୁସ୍କିଲ হবে, ଏ ଦ୍ୱାରଟା ଥିଲେ। ତାପରେ ବାକି ରହିଲା ଆମର 9ଟି ଦ୍ୱାର। ଏ 9ଟା ଦ୍ୱାରରୁ ଯୋଉ ପଦାର୍ଥର ଯେତିକି ତା ଦ୍ୱାର ଫିଟିଛି, ସେ ସେତିକି ଚଞ୍ଚଳ ଜଣା ପଡିବ। ଆତ୍ମାଟା ଥିବା ଜଣା ପଡିବ ଏ 10ଟା ଦ୍ୱାରରୁ। ଯଦି ଏ ଦ୍ୱାର ଗୁଡ଼ିକ ରୋଧ ହେଇଗଲା, ମୋଟ ଫିଟିଲାନି, ତା ଭିତରେ ଆତ୍ମାଟା ଅଛି ବୋଲି ଆଉ ଜଣା ପଡିବନି। ବା ଦଶେନ୍ଦ୍ରିୟ ବୋଲି କହନ୍ତୁ। ଯୋଉ 10ଟି ଇନ୍ଦ୍ରିୟ, ଇନ୍ଦ୍ରିୟ ଗୁଡ଼ିକ ଭିତରୁ କାହାର 4ଟା ଖୋଲିଛି, କାହାର 5ଟା ଖୋଲିଛି, କାହାର 3ଟା ଖୋଲିଛି, କାହାର ଗୋଟେ ଖୋଲିଛି। ହଁ, ଜିଆ, ଜୋକ ଏମାନଙ୍କର ଗୋଟିଏ ଇନ୍ଦ୍ରିୟ ପ୍ରକାଶ ପାଇଛି, ତ୍ୱଗେନ୍ଦ୍ରିୟ, ଚର୍ମ। ଆଉ ଆଖି ନାହିଁ, ନାକ ନାହିଁ, ବାକ ନାହିଁ, ପାଟି ନାହିଁ, କିଛି ନାହିଁ। ତ୍ୱଗେନ୍ଦ୍ରିୟ ସେ ଯାହା କିଛି ଚର୍ମ ମାଧ୍ୟମରେ। ହଁ, ସାପର ଆଉ ଯୋଉଟା ଖୋଲିଗଲା, ଆଖି ଦିଟା ଖୋଲି ଯାଇଛି, ଅନ୍ୟାନ୍ୟ ଗୁଡାକ କିଛି ନାହିଁ। ଏମିତି ଧୀରେ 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 ବିକଶିତ ହେଇ ହେଇ ମନୁଷ୍ୟ ଦେହରେ 10ଟାକ ଦ୍ୱାର, 10ଟାକ ଇନ୍ଦ୍ରିୟ ଥିବାରୁ ରହିଛି। କିନ୍ତୁ ଇନ୍ଦ୍ରିୟ ଗୁଡ଼ିକ ଖୋଲିଲେ ହିଁ ଭିତରେ ଆତ୍ମଶକ୍ତିଟା ବାହାରକୁ ଅଛି ବୋଲି ଜଣା ପଡେ। ଯେତେ କାଳ ପର୍ଯ୍ୟନ୍ତ ଇନ୍ଦ୍ରିୟ ଗୁଡାକ ଖୋଲିବନି, ସେତେ କାଳ ପର୍ଯ୍ୟନ୍ତ ଆମେ ତାର ପ୍ରକାଶ ଜାଣିପାରିବାନି, ନହେଲେ ସମସ୍ତଙ୍କ ଭିତରେ ଅଛି। ଏଇଟା ହେଲା ଚିତି ଶକ୍ତି ସମସ୍ତଙ୍କ ଦେହରେ, ଏଟା ତଟସ୍ଥା ଜୀବ ଶକ୍ତି, କିନ୍ତୁ ସବୁ ପଦାର୍ଥ ଭିତରେ ଅଛି। ଆଉ ବାକି ଯୋଉଟା ରହିଲା ଭଗବାନଙ୍କର ଅନ୍ତରଙ୍ଗ ସ୍ୱରୂପ ଶକ୍ତି, ଏଟାକୁ ଲାଦିନୀ ଶକ୍ତି କହନ୍ତି। ଏ ଲାଦିନୀ ଶକ୍ତିଟା ଭଗବତ ଧର୍ମ ତାଙ୍କ ଦେହକୁ ଲାଗିକି ରହିଲା ତ, ତାଙ୍କ ଦେହକୁ ଲାଗିକି ରହିଲା। ଦେହକୁ ଲାଗିକି ରହିବା ଫଳରେ ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟ ଯୋଡ଼େ ସ୍ୱଭାବ ଅଛି, ସେ ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟ ବଳରେ ସେଇ ଶକ୍ତିଟା ଐଶ୍ୱର୍ଯ୍ୟମୟୀ ଓ ମାଧୁର୍ଯ୍ୟମୟୀ ହେଇକରି ଦୁଇ ପ୍ରକାର ହେଲା।
ମାଧୁର୍ଯ୍ୟମୟୀ ହେଲେ ଶ୍ରୀ ରାଧା, ଐଶ୍ୱର୍ଯ୍ୟମୟୀ ହେଲେ ଶ୍ରୀ ଲକ୍ଷ୍ମୀ। ମୂଳ ଆହ୍ଲାଦିନୀ ଶକ୍ତି, ସ୍ୱରୂପ ଶକ୍ତିଟା ଐଶ୍ୱର୍ଯ୍ୟ ପ୍ରଧାନ ଯେତେବେଳେ ହେଇଗଲା, ତାକୁ ଆମେ ବୈଖଣ୍ଡର ଲକ୍ଷ୍ମୀ ବୋଲି କହୁଛେ। ଯୋଉଠି ଐଶ୍ୱର୍ଯ୍ୟର ସମ୍ଭାର ବେଶୀ ଦିଶୁଛି, ଯୋଉଠି ମାଧୁର୍ଯ୍ୟର ସମ୍ଭାର ବେଶୀ ଦିଶୁଛି, ତାକୁ ଆମେ ଶ୍ରୀରାଧା ବୋଲିକରି କହୁଛେ। ତାଙ୍କ ଗଣ ସିଆଡ଼େ ଅଛନ୍ତି, ୟାଙ୍କ ଗଣ ଇଆଡ଼େ ଅଛନ୍ତି। ରିଦ୍ଧି ସିଦ୍ଧି ପ୍ରଭୃତି ନବନିଧି, ଅଷ୍ଟସିଦ୍ଧି ନବନିଧି, ଏଗୁଡ଼ା ସବୁ ଲକ୍ଷ୍ମୀଙ୍କର। ବାକି ଗୋପୀ ମଞ୍ଜରୀ ପ୍ରଭୃତି ରାଧାରାଣୀଙ୍କର। ସେମାନେ ସବୁ ମାଧୁର୍ଯ୍ୟର ବିକାଶ। ଅତଏବ ଏ ଲକ୍ଷ୍ମୀ ବୋଲି ଆମେ ଯାହାକୁ କହୁଛେ, ଆମେ ସିନା ଗୋଟେ ଆମ ଆଖି ଆଗରେ ଲକ୍ଷ୍ମୀ କହିଲେ ଗୋଟେ ମଣିଷ ଝିଅ, ସୁନ୍ଦରୀ ଝିଅଟେ ଆୟ ଅଳଙ୍କାର ପିନ୍ଧିକିରି ଗୋରା ତୋରା ଲମ୍ବା ଉତୁରା ହେଇକି ଛିଡା ହେଇଛି ଭଳିଆ ଦିଶୁଛି। କିନ୍ତୁ ବୈକୁଣ୍ଠେଶ୍ୱରୀ ଲକ୍ଷ୍ମୀ କହିଲେ ଗୋଟେ ଶକ୍ତି ତ କୋଉ ଶକ୍ତି? ଭଗବାନଙ୍କର ଶକ୍ତି। ଭଗବାନଙ୍କର ଶକ୍ତିଟା କଣ କରୁଛି ନା କିଏ ଐଶ୍ୱର୍ଯ୍ୟ ସେବା କରୁଛି, କିଏ ମାଧୁର୍ଯ୍ୟ ସେବା କରୁଛି। ମାଧୁର୍ଯ୍ୟ ସେବା କହିଲେ ଅନ୍ତଃକରଣକୁ ତୃପ୍ତ କରେଇବା, ଐଶ୍ୱର୍ଯ୍ୟ ସେବା କହିଲେ ବାହାରକୁ ଅଳଙ୍କାର, ଫୁଲ, ଚନ୍ଦନ, ଗନ୍ଧ, ଖାଦ୍ୟ, ପେୟ, ବସ୍ତ୍ର, ଭୂଷଣ ଦେଇକିରି ସଜେଇବା, ନାଇଁ କି? ସ୍ନେହ, ଶ୍ରଦ୍ଧା, ପ୍ରୀତି କରିକିରି ଅନ୍ତଃକରଣକୁ ଆନନ୍ଦିତ କରେଇବା। ଆମେ ବାହାରେ ବସ୍ତ୍ର, ଅଳଙ୍କାର, ଫୁଲ, ଚନ୍ଦନ, ଅନ୍ତଃକରଣଟା ତୃପ୍ତ ହବ କି? ଅନ୍ତଃକରଣଟା ତୃପ୍ତ ହେବା ପାଇଁ ଅଲଗା ବ୍ୟବହାର ଦରକାର। ବାହାରଟା ବିମଣ୍ଡନ କରିବା ପାଇଁ, ଭଗବାନଙ୍କର ସ୍ୱରୂପର ବାହାରଟା ବିମଣ୍ଡନ କରିବା ଯେ ଶକ୍ତି ଦାୟିତ୍ୱ ଲକ୍ଷ୍ମୀଙ୍କର। ହେଲେ ସେ କା ବଳରେ ସେ ପାଦପଦ୍ମ ସେବା କରି ପାଇଛନ୍ତି? ହଁ, ତାଙ୍କର କଣ ସୌଭାଗ୍ୟ ବଳରେ ପାଇଛନ୍ତି ନା ଭଗବାନଙ୍କର ସ୍ୱରୂପ ବା ଦେହର ଅଙ୍ଗକୁ, ଆବରଣକୁ, ସ୍ୱରୂପର ବାହ୍ୟକୁ ସୁମଣ୍ଡନ କରିବାରେ, ସଜାଡ଼ିବାରେ, ଶୋଭନୀୟ କରିବା। ଆମେ ଜଗନ୍ନାଥଙ୍କର ସିଙ୍ଗାର କରୁଛେ, ଜଗନ୍ନାଥଙ୍କର ସିଙ୍ଗାର କରି ଆମେ ବେଶ କରୁଛେ, ଏ ଫୁଲ ପିନ୍ଧଉଛେ, କିରୀଟ ପିନ୍ଧଉଛେ, ଅଳଙ୍କାର ପିନ୍ଧଉଛେ, ମାଳା ପିନ୍ଧଉଛେ, ବସ୍ତ୍ର ପିନ୍ଧଉଛେ, ଆଉ କଣ ଦଉଛେ, ଆଉ କଣ ଦଉଛେ, ସୁନ୍ଦର କରି ସଜେଇ ଦେଲେ ତନଛନ ଦୁଶିଲେ ଠାକୁର। ହେଲେ ଦାସିଆ ବାଉରୀ ଉପରେ ଯେତିକି ସନ୍ତୁଷ୍ଟ ହେଲେ, ସେ ଅନ୍ତଃକରଣର ତୃପ୍ତି ସାଧନ କଲା। ସେ ତା ଆସିକିରି ଭିତରେ ବେଶ ବନେଇନି ଠାକୁରଙ୍କର। ଏମିତି ଦୁଇ ପ୍ରକାର ଭାଗ ଯୋଉ ହେଇଯାଉଛି, କି ଅନ୍ତଃକରଣର ପରିତୃପ୍ତି ସୃଷ୍ଟି କରୁଛି ତ ମାଧୁର୍ଯ୍ୟ ଭାବରେ, ବାହାର ଅଙ୍ଗର ବେଶଭୂଷଣ ଯିଏ କରୁଛନ୍ତି ସେ ହଉଛନ୍ତି ଲକ୍ଷ୍ମୀ ଓ ତାଙ୍କ ଗଣ। ହେଲେ ଭଗବାନଙ୍କର ନିତ୍ୟ ନିରନ୍ତର ସେବା କରିବା ଠୁ ବଳି ବଡ ସୌଭାଗ୍ୟ ଆଉ କିଛି ନାହିଁ। ତେଣୁ ସୌଭାଗ୍ୟ ବଳରେ ଭଗବାନଙ୍କର ଶ୍ରୀଅଙ୍ଗ ସେବା କରି ଲକ୍ଷ୍ମୀ ତଦୀୟ ପାଦାରବିନ୍ଦର ମହତ କୃପା ସେ ପାଇଯାଇଛନ୍ତି। ଆଉ ମୁନି ଋଷିମାନେ, ଏ ମୁନି ଋଷିମାନେ କାହା ବଳରେ ପାଇଛନ୍ତି? ଏମାନେ କିଏ ନା ଏମାନେ କିଏ ନୁହନ୍ତି, ଆମରି ଭଳିଆ ଜୀବତତ୍ଵ, ଆମରି ଭଳିଆ ଜୀବତତ୍ଵ। ଏମାନେ କଳ୍ପ କଳ୍ପ ଧରି, ବର୍ଷ ବର୍ଷ ଧରି, ଜନ୍ମ ଜନ୍ମ ଧରି ବହୁତ କଷ୍ଟ କରି, ବୈରାଗ୍ୟ ଆଚରଣ ପୂର୍ବକ ସର୍ବସ୍ୱ ତ୍ୟାଗ କରି, ହରି ଭଜନ କରି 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 ଭକ୍ତି ବଳରେ ଭଗବାନଙ୍କ ପାଦାରବିନ୍ଦ ପାଇଛନ୍ତି। ଟିକେ ବିଚାର କରନ୍ତୁ, ଏ ଯୋଉ ତିନିଟା ଜିନିଷ ଦଉଛନ୍ତି ଭାଗବତ, ଗୋଟା କଣ ଆମେ ଆଲୋଚନା କରିବା ଭିତରେ କଣ ଅଳ୍ପ ରହସ୍ୟ ରହୁଛି, ଲେଖିଦେଇ ପଳଉଛନ୍ତି। ଗୋଟେ ଡାଇରେକ୍ଟ ଭଗବାନଙ୍କର ଐଶ୍ୱର୍ଯ୍ୟ ଆସିଲା, ବ୍ରହ୍ମା ଶଙ୍କର ଦେବତା ମାନେ ସିଧାସଳଖ ଭଗବାନଙ୍କର ସେଇ ଐଶ୍ୱର୍ଯ୍ୟଟା ହିଁ ଲକ୍ଷ୍ମୀ ପାଇବା ଐଶ୍ୱର୍ଯ୍ୟ ନୁହଁ, ସେଟା ପୁରା ଭଗବତ୍ତାଟା, ସେଟା ପୁରା ଭଗବତ। ଆମେ ଐଶ୍ୱର୍ଯ୍ୟ ବୋଲି ଦିଟା ଆଗକୁ କହୁଛେ ଈଶ୍ୱର ପଣିଆ ବୋଲି, କିନ୍ତୁ ଲକ୍ଷ୍ମୀଙ୍କର ଐଶ୍ୱର୍ଯ୍ୟ ଅଲଗା, ଦେବତାମାନଙ୍କ ପାଖରେ ଥିବା ଐଶ୍ୱର୍ଯ୍ୟ ଅଲଗା। ସେ ଐଶ୍ୱର୍ଯ୍ୟ ଶବ୍ଦଟାର ଅର୍ଥ ହଉଛି ପୁରା ଭଗବତ୍ତା, ତାଙ୍କ ପାଖରେ ସେ ଗୋଟେ ଗୋଟେ ଭଗବାନ, ଛୋଟିଆ ଭଗବାନ ଦେବତା ଗୁଡାକ। ହଁ, ତେଣୁ ଯଜ୍ଞରେ ସେମାନଙ୍କୁ ଆହୁତି ଦିଆହଉଛି। ପ୍ରତ୍ୟେକ ଯଜ୍ଞର ଅଧିଦେବତା ଅଛନ୍ତି ଜଣେ ଜଣେ। ତ କିନ୍ତୁ ମୁନି ଋଷିମାନେ ସେମାନେ ଭଗବାନଙ୍କଠୁ ସିଧାସଳଖ କିଛି ପାଇନାହାନ୍ତି ଏମିତିକା, ହେଲେ ନିଜ ଚେଷ୍ଟା ନିଜ ଯତ୍ନ ବଳରେ ଧୀରେ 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 ଜୀବ ତତ୍ତ୍ୱରୁ ଉର୍ଦ୍ଧ୍ୱକୁ ଉଠି ଭକ୍ତି ବଳରେ ଭଗବାନଙ୍କ ପାଦାରବିନ୍ଦ ପାଇଯାଇଛନ୍ତି।
ଇଏ ତିନି ଜଣଙ୍କର ହେଲା ଏଇଆ। ଆଉ ବ୍ରଜବାଳକ ମାନେ, ବ୍ରଜବାଳକ ମାନଙ୍କର କାର୍ଯ୍ୟ ହେଲା କଣ ନା, ଭଗବାନଙ୍କର କଥା ଶ୍ରବଣରେ ଏତେ ତତ୍ତ୍ୱ, ଏତେ ଜିଜ୍ଞାସା, ଏତେ ଶାସ୍ତ୍ର, ଏତେ ସାଧନ କିଛି ନଥାଇ ଯିଏ ଖାଲି ଅନ୍ଧ ଭଳିଆ ମାନିଗଲା, ସେ ହେଲା ଫଲୋଅର, ଅନୁଚର। ଅନ୍ଧ ଭଳିଆ ମାନି ଯାଉଛି। ଏମାନଙ୍କର କୌଣସି ଭଜନ ନାହିଁ, ସାଧନ ନାହିଁ, କିଛି ନାହିଁ, କିଛି ନାହିଁ। ଖାଲି ଗୋଟିଏ ଜିନିଷ ଅଛି, ଭଗବାନଙ୍କ ପ୍ରତି ଗୋଟେ ପ୍ରବଳ ଆକର୍ଷଣ, ଗୋଟେ ପ୍ରବଳ ଆକର୍ଷଣ। ଭଗବାନଙ୍କର ପ୍ରତି ଅନୁଗମନ, ତାଙ୍କର ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ଲୀଳାକୁ, ପ୍ରତ୍ୟେକ ରହସ୍ୟକୁ, ପ୍ରତ୍ୟେକ ସ୍ୱରୂପକୁ, ପ୍ରତ୍ୟେକ ତତ୍ତ୍ୱକୁ ଏମାନେ ଆଖି ବୁଜି ଅନୁମୋଦନ କରନ୍ତି। ସେଗୁଡ଼ା ହେଇକି ବ୍ରଜ ବାଳକ ରୂପେ ଜନ୍ମ ହୋଇଛନ୍ତି। ଏବଂ ସେମାନଙ୍କର ତାକୁ ତୁମେ ହଜାରେ କଥା କହ, ତାଙ୍କ ବିଶ୍ୱାସ ତୁଟିବନି। ହୋଇରେ ତାର ଗୋଟିଏ ଦୃଷ୍ଟାନ୍ତ ଶୁଣନ୍ତୁ। ବଲ୍ଲଭ ଭଟ୍ଟ ବୋଲି ଜଣେ ବଡ଼ ପଣ୍ଡିତ ଆସିଲେ। ସେ ଭାଗବତର ଭାଷ୍ୟ ଲେଖିଥାନ୍ତି। ଆମେ ଯୋଉ ଭାଗବତ ପଢୁଛେ, ଏହାର ଭାଷ୍ୟ ସେ ଲେଖିଥାନ୍ତି। ସେ ଭାଷ୍ୟ ଲେଖିଥାନ୍ତି। ସେ ମହାନ ପଣ୍ଡିତ, ଅଦ୍ୱିତୀୟ ପଣ୍ଡିତ। କେତେକ କ୍ଷେତ୍ରରେ ଶ୍ରୀଧର ସ୍ୱାମୀଙ୍କର ଭୁଲ ବାହାର କରିଥାନ୍ତି। ଶ୍ରୀଧର ସ୍ୱାମୀଟା ଭୁଲ ଲେଖିଦେଲେ, ଶ୍ରୀଧର ସ୍ୱାମୀଙ୍କର ଭୁଲ ବାହାର କରିଥାନ୍ତି। ଯେମିତି ଶଙ୍କରାଚାର୍ଯ୍ୟ ଆମର ତାଙ୍କ ଦର୍ଶନ ଭିତରେ ବ୍ୟାସଙ୍କର ଭୁଲ ବାହାର କରିଛନ୍ତି ନା, ବ୍ୟାସ ଏଇଟା ଠିକ ଲେଖିଲେନି। କେତେ ବଡ଼ ବ୍ୟକ୍ତିତ୍ୱ ଯେ ବ୍ୟାସଙ୍କ ଲେଖା ଉପରେ ବ୍ୟାସ ଭ୍ରାନ୍ତ ପରିଣାମବାଦ କଣ ଦେଇଦେଲେ? ପରିଣାମବାଦ ଏଇଟା ନୁହେଁ, ଏଇଟା ଈଶ୍ୱରର ପରିଣତି ନୁହେଁ, ଏ ବିଶ୍ୱଟା, ଆଉ ଏଇଟା ବିବର୍ତ୍ତନଟା। ଶଙ୍କରାଚାର୍ଯ୍ୟ ପରିଣାମବାଦ କାଟିକିରି ବିବର୍ତ୍ତନବାଦଟାକୁ ସ୍ଥାପନ କରିଥିଲେ ନା ଆଉ ଏଟା ବିବର୍ତ୍ତ ପରିଣାମ ନୁହେଁ। ଆଉ ଆମେ ତ ଏତେ ଦର୍ଶନ ଭିତରକୁ ପଶୁନି, ସେଗୁଡ଼ା ବି କଡ଼ା ଜିନିଷ ବଡ଼, ଆମେ ପାରିବାନି। ତ ଠିକ ସେଭଳିଆ ବଲ୍ଲଭ ଭଟ୍ଟ ଶ୍ରୀଧର ସ୍ୱାମୀପାଦଙ୍କର ଯୋଉ ଟୀକା, ଭାଗବତର ମୂଳ ଟୀକା ସର୍ବଜନ ଅନୁମୋଦିତ, ସେଇଟାକୁ ମଧ୍ୟ ସେ ଦୂଷିତ କରିଥିଲେ। ସିଏ ଆସିଲେ ପୁରୀ, ଚୈତନ୍ୟ ମହାପ୍ରଭୁଙ୍କର ସେତେବେଳକୁ ଲୀଳା ସମୟ, ସମଗ୍ର ଉତ୍କଳରେ ଚୈତନ୍ୟ ମହାପ୍ରଭୁଙ୍କ ଅଦ୍ୱିତୀୟ ଦେବତା ରୂପେ ସମସ୍ତେ ଗ୍ରହଣ କରୁଥାନ୍ତି। ତାଙ୍କ ଲେଖାଟି ଧରିକରି ସେଠିକି ଗଲେ, ତାଙ୍କର ଅନୁଚରମାନଙ୍କୁ ବହୁତ ପ୍ରକାର ଅନୁରୋଧ କଲେ। ପରିଶେଷରେ ଗୋଟେ ବସିବା ଭିତରେ ସମସ୍ତେ ବାଧ୍ୟ କଲେ, ମହାପ୍ରଭୁ ଗୋଟେ ପଣ୍ଡିତ କଣ ବହିଟେ ଲେଖି ଆଣିଛି, ଟିକେ ଦେଖନ୍ତୁ ବୋଲି। ଦେଖ, ପ୍ରଥମେ କୃଷ୍ଣ ଶବ୍ଦର ବ୍ୟୁତ୍ପତ୍ତି କଲେ। ସେ ତାଙ୍କର ପାଣ୍ଡିତ୍ୟ ବେଳେ ନାନା ପ୍ରକାର କଥା କହିଛନ୍ତି, ନାନା ପ୍ରକାର କଥା ଲେଖିଛନ୍ତି। ସବୁ ଲେଖା ଲେଖି ଲେଖା ଲେଖି କଲେ, ପଢାପଢି କଲେ, ସମସ୍ତେ ସବୁ ଶୁଣିଲେ। ମହାପ୍ରଭୁଙ୍କ ମୁହଁକୁ ଚାହିଁଲେ। ମହାପ୍ରଭୁ କଣ କହିବେ? ବଢିଆ ଲେଖିଛ ବୋଲି କହିବେ କି କି ଅଦ୍ଭୁତ ଜ୍ଞାନ ବୋଲି ତମର କହିବେ? ମହାପ୍ରଭୁ ଗୋଟିଏ ପଦ କହିଥିଲେ, ଆମେ ଆଲୋଚନା କରିଛେ ପୂର୍ବରୁ, କୃଷ୍ଣ ନାମେର ନାନା ଅର୍ଥ কিছুই না জানি, কিছুই না ମାନି। କୃଷ୍ଣ ଶବ୍ଦେର ନାନା ଅର୍ଥ কিছুই ନା ମାନି, ମୁଁ ସେଗୁଡ଼ା କିଛି ମାନେ ନା। ଶ୍ୟାମ ସୁନ୍ଦର ବ୍ରଜ ଯଶୋଦା ନନ୍ଦନ ଏଇ ମାତ୍ର ଜାଣି। କିଛି ତତ୍ତ୍ୱ ବିଚାର ସେଟା ଅନ୍ଧ ଭଳିଆ। ହଁ, ଯଶୋଦା ପୁଅ ତ ଭଗବାନ, ଗୋଟେ କଥା କାମ କଲା, ଆଉ କଣ? ଯଶୋଦା ପୁତ୍ର ଭଗବାନ, ଆଉ ତାର ଏତେ ଆମର କିଛି କୃଷ୍ଣ କହିଲେ ଯଶୋଦା ପୁଅ, ମୁଁ ଏତିକି ଜାଣେ। ଯଶୋଦା ଯାହାକୁ ଜନ୍ମ କରିଛି ତା ନାଁ ହଉଛି କୃଷ୍ଣ। ଆଉ ଯେ ହୃଦୟକୁ ଆକର୍ଷଣ କରେ, ଜଗତକୁ କର୍ଷଣ କରେ, ଯେ ଭକ୍ତି ଗ୍ରହଣ କରେ, କେତେ ପ୍ରକାରର ଅର୍ଥ ଉଠିଛି। ହଁ, ଏଗୁଡ଼ାକୁ କିଛି ଗ୍ରହଣ କଲେନି, ସବୁତକ ଜ୍ଞାନକୁ ଆଡ଼େଇ ଦେଲେ। ଗୋଟେ ଅନ୍ଧବିଶ୍ୱାସ ଭଳିଆ ଯଶୋଦା ପୁଅ କୃଷ୍ଣ ପଦକରେ କାମ ଦେଲା, ମୁଁ ଏତିକି ମାତ୍ର ଜାଣେ। ଏଇଭଳିଆ ଏଇଟା ଆଜ୍ଞା ସବଳ ଜ୍ଞାନର ଉର୍ଦ୍ଧ୍ୱ ସ୍ତରର ଜିନିଷ, କିଛି କମ ନୁହଁ। ଭଗବାନଙ୍କ ପ୍ରତି ଏତେ ବଡ଼ ବିଶ୍ୱାସ ଆସିବ ଆମେ ଜଗନ୍ନାଥଙ୍କ ଉପରେ, କେତେ ଆଲୋଚନା, କେତେ ଚର୍ଚ୍ଚା, କେମିତି ସର୍ବଧର୍ମ ସମନ୍ୱୟ, ସର୍ବଦେବତା ସମନ୍ୱୟ, କେମିତି ମହାପରମ ତତ୍ତ୍ୱ, କେତେ କଣ ଆଲୋଚନା ଚର୍ଚ୍ଚା କରି ଜଣକୁ ଆମେ ରାଜି କରିବାକୁ ଚେଷ୍ଟା କରୁଛେ। ସେ ଗଲା ଗୁଡାକ କିଛି ମୁଁ ଜାଣିନି। ଜଗନ୍ନାଥ ତ ଭଗବାନ ଗଲା କାମ ତୁଲା, ମୁଁ ଗୋଟିଏ କଥା ଜାଣେ, ଯୋଉଟା ଜାଣିବା ପାଇଁ ସକଳ ଚେଷ୍ଟା ନାଇଁ କି, ଯୋଉ ବିଶ୍ୱାସଟି ଉତ୍ପନ୍ନ କରିବା ପାଇଁ ସକଳ ଚେଷ୍ଟା, ଏଗୁଡାକ କିଛି ଅଙ୍ଗ ଅବୟବ ନଥାଇ ସେ ବିଶ୍ୱାସଟି କେବଳ ଯାହା ପାଖରେ ସହଜାତ ପ୍ରବୃତ୍ତି ରୂପେ ତାର ସ୍ୱଭାବ ରୂପେ ପରିଣତ ହେଇଯାଇଛି, ସେମାନେ ହେଲେ ବ୍ରଜବାଳକ, ଅନୁଗ ଅନୁଗ ଅନୁଗାମୀ। ନିଷ୍କପଟ, ନିର୍ବିଚାର, ଜ୍ଞାନବିହୀନ କେବଳ ବିଶ୍ୱାସ ଉପରେ ବ୍ରଜବାଳକ ମାନେ ପାଇଗଲେ ସେ ଚରଣାରବିନ୍ଦ। ଆଉ ବ୍ରଜାଙ୍ଗନା ମାନେ, ବ୍ରଜାଙ୍ଗନା ମାନଙ୍କର କଥା ଅକଥ୍ୟ କଥନ, ଏଟା କହି ହବନି। ସେ କି ହିସାବରେ ଭଲ ପାଉଥିଲେ, କେଡ଼େ ସ୍ନେହ ଶ୍ରଦ୍ଧା କରୁଥିଲେ, କେଡ଼େ ପ୍ରୀତି କରୁଥିଲେ, କି ପ୍ରକାର ଭାବରେ ସମର୍ପିତ ହେଇଯାଇଥିଲେ। ପ୍ରୀତି ବୋଲି ଆଉ କଣ, ସମର୍ପଣ ଭାବଟା ତ ଚରମ ଅବସ୍ଥା, ଆଉ କଣ ଆତ୍ମସମର୍ପଣଟାର ଚରମ ଅବସ୍ଥା। ନବଧା ଭକ୍ତିରେ ଯୋଉ ସମର୍ପଣଟା ସେସବୁ କୁହାଗଲା, ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଏ ଯୋଉ ଆତ୍ମନିବେଦନ, ନିଜକୁ ଦେଇ ପକେଇବା ଭଗବାନଙ୍କୁ, ମତେ ନେଇଯ, ତତେ ନେଇ କଣ କରିବି, ହଁ କଣ କରୁଛ କର, ମତେ ନେଇକିରି କଣ କରୁଛ କର, ତମର ଯୋଉ କାମରେ ଲଗେଇବାକୁ ଇଚ୍ଛା ହଉଛି ଲଗା, ଯେପରି ବ୍ୟବହାର କରିବାକୁ ଇଚ୍ଛା ହଉଛି ସେପରି ବ୍ୟବହାର କର, କିଣ ବିକ ମାର କାଟ ଯାହା କରୁଛ କର, ମୋର ସେଥିରେ କିଛି ଆଉ ପାଟି ଫିଟିବାର ନାହିଁ। ଆଜିଠୁ ମୁଁ ନିଜକୁ ଆପଣଙ୍କୁ ଦେଇ ପକେଇଲି। ଏ ନିଜକୁ ଭଗବାନଙ୍କୁ ଦେଇ ପକେଇବା, ନିଜକୁ ଭଗବାନଙ୍କୁ ଦେଇ ପକେଇବାର ଚରମ ଅବସ୍ଥାଟା, ଏକଦମ ଚରମ ଅବସ୍ଥାଟା ହଉଛି ପ୍ରେମ। ହଁ, ଭଗବତ ପ୍ରେମ। ତାରି ବଳରେ ବ୍ରଜାଙ୍ଗନା ମାନେ ପାଇଗଲେ। ହେଲେ ଏମାନେ ସବୁ ୟା ୟା ବଳରେ ପାଇଲେ। ଅକ୍ରୁର, ତମେ କୋଉ ବଳରେ ପାଇଲ? ନା, ମୁଁ କଂସ କୃପା ବଳରେ ପାଇଲି। କଣ କଂସ କୃପା? ସେଟା ସେ ଆରମ୍ଭ କରିଛନ୍ତି ନା ପ୍ରଥମେ। ଆଉ ଅହୋ ବତ କଂସ ବତ ମେ କଂସ ବତାଦ୍ୟା କୃତ ମେ ଅନୁଗ୍ରହ, କୃତ ମେ ଅତି ଅନୁଗ୍ରହ। କଂସ କୃପାଟା କଣ ଗୋଟେ ସାଧନ ଅକ୍ରୁର? କଂସର କୃପା ଗୋଟେ ସାଧନ? ବରଂ କଂସ କୃପା ତମ ପ୍ରତି, ଯୋଉ ତମେ ଯୋଉଟାକୁ କୃପା ତମ ପ୍ରତି ବୋଲି କହୁଛ, ସେଇଟା କଂସର ଏ କାର୍ଯ୍ୟଟା ଭଗବତ ପ୍ରତିକୂଳାତ୍ମକା କାର୍ଯ୍ୟ, ଅନୁକୂଳାତ୍ମକ ନୁହେଁ। ଏମାନଙ୍କର ଯେମିତି ଅନୁକୂଳାତ୍ମକା ହେଲା, ପାଞ୍ଚ ଜଣ ଆଗରେ ଯୋଉ ଉଦାହରଣ ଦେଲ, ସେଟା ସବୁ ଭଗବାନଙ୍କର ଅନୁକୂଳାତ୍ମିକା। କିନ୍ତୁ ତମେ ଯୋଉ ବଳରେ ପାଉଛ ଭଗବାନଙ୍କ ପାଦାରବିନ୍ଦ, ସେଟା ପ୍ରତିକୂଳାତ୍ମିକା। ତମେ କେମିତି ତା ସେଥିରେ ଏଟାକୁ ମିଶଉଛ? ହଁ, ୟାର ସମାଧାନ ଆସନ୍ତାକାଲି କରିବା। ସମୟ ହେଇଗଲାଣି ଆଜି ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ଗୁଡ଼ିଏ ସମୟ ଆଜି ହେଲାଣି। ଆମେ 6ଟା 5-10 ଭିତରେ ଆରମ୍ଭ ନ କଲେ ଆଉ ପାରିବାନି। 7ଟା 5-10ରେ ଆମକୁ ସାରିବାକୁ ହବ ସବୁଦିନ, ନହେଲେ ବେଶୀ ଡେରି ହେଇଯାଉଛି, ଠାକୁରଙ୍କର ଆରତି ଲମ୍ବିଯିବ ବେଶୀ ସମୟ।